ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ମାତୃକୃପାକୁ ପ୍ରଣାମ, ଉପସ୍ଥିତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା, ଗତାନୁଗତିକ ଧାରାବାହିକ ଭାବରେ ଆମେ ଆଲୋଚନା କରୁଛନ୍ତି ସାବିତ୍ରୀ ବୁକ୍ 1 କ୍ୟାଣ୍ଟୋ 2 ଦ ଇସ୍ୟୁର ଏପିସୋଡ଼ ନମ୍ବର 26, 26ତମ ଅଧ୍ୟାୟକୁ ଯାଉଛନ୍ତି। ଆଜି ଆମେ ଆଲୋଚନା କରିବା ଅନ୍ ୱିସଡମ୍, ଯାହାକୁ ଆପଣ କହୁଛନ୍ତି ପ୍ରଜ୍ଞା ବୋଲିକିରି କହୁଛନ୍ତି, ତାରି ଉପରେ ଆମେ ଆଜି ଆଲୋଚନା କରିବା। ହୋପଫୁଲି ଆଉ ଗୋଟେ ଖଣ୍ଡ କ୍ଲାସ୍ ପରେ ବୋଧହୁଏ ଏ ଚାପ୍ଟରଟା ସରିବ। ଆକ୍ଚୁଆଲି ଆମେ ଆରମ୍ଭ କରିଥିଲେ ଗୋଟେ ଗୋଟେ କ୍ୟାଣ୍ଟୋକୁ ଗୋଟେ ଗୋଟେ ଦିନରେ ସରିବା ପାଇଁ। ମୁଁ ଜାଣିନି ସେ କେମିତି କ'ଣ ହେଇଯାଇକରି ଆଜି 26ତମ ଏପିସୋଡ଼ ହେଇଯାଇ ସାରିଲାଣି ଏ କ୍ୟାଣ୍ଟୋଟାର। ବିଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଦୈବୀ ଯୋଗ ବା ଚାନ୍ସ। ତେଣୁ ଆଜି ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ୱିସଡମ୍ ବୋଲିକରି ଚିନ୍ତା କରିବା। ଚାନ୍ସ ପରେ ଆମେ ଆଜି ୱିସଡମ୍ ଭିତରକୁ ପ୍ରବେଶ କରିବା। ଅଧିକାଂଶ ସମୟରେ ଆମେ ଜାଣିନୁ ଆମେ କୁଆଡ଼େ ଯାଉ, ଭ୍ରମାତ୍ମକ ଭାବରେ ଆମେ ଗତି କରିଥାଉ, ଆମେ ଜାଣୁନା। ଚାନ୍ସ ଗୋଟେ ଦୈବୀ ଯୋଗ, ହଉ ହଉ ହେଇଗଲା, ପଡ଼ୁ ପଡ଼ୁ ପଡ଼ିଗଲା, ଜିତୁ ଜିତୁ ଜିତିଗଲି, ଆଉ କହୁ କହୁ କହିଦେଲି, ଆଉ ଏମିତି ଯେଉଁ କହୁଛନ୍ତି, ଏମିତିକା ଅବସ୍ଥା ଭିତରେ ବାଇଚାନ୍ସ ଦୈବ ଯୋଗ ଆରି ଭିତରେ ଦେଇକରି ଆମେ ଗତି କରୁଥିଲୁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରିଥିଲେ, ଏମିତି ହେଇପାରେ ଯେ ଗତକାଲି ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ମିନିଟ୍ ଖାଲି ମନେ ପକାଇ ଦେଉଛି, ତାପରେ ଆମେ ଆଜିର ଆଲୋଚନା ଭିତରକୁ ପଳାଇବା। କହିଥିଲେ ଏମିତି ହେଇପାରେ ଯେ ଗୋଟେ ଦୈବୀ ଯୋଗ ବା ଚାନ୍ସ ଅନୁସାରେ ଆମେ ସବୁ ଚାଲିଛୁ, କାହିଁକି ଚାଲିଛୁ ଜାଣିନୁ। ଯେମିତି ରାତିରେ ଶୋଇଥିବା ଲୋକଟାଏ ହଠାତ୍ ଦେଖିବ ତାର ଅନ୍ଧାରରେ, ରାତିରେ ଅନ୍ଧାରରେ ଯେମିତି ସ୍ୱପ୍ନରେ ଯେମିତି ନିଦ୍ରାରେ ଯେମିତି ଚାଲେ, ସୋମନାମ୍ବୁଲିଜିମ୍ ବୋଲି ଗୋଟେ ଶବ୍ଦ ଶୁଣିଥିବେ, ନିଦରେ ଚାଲେ। ତେଣୁ ଅଧିକାଂଶ ସମୟ ଦେଖିଥିବେ ଯେଉଁ ସ୍ତ୍ରୀ ଲୋକ ଗୁଡ଼ାକୁ ଗୋଡ଼େଇକିରି ମାରିଦିଅନ୍ତି, ତାକୁ କ'ଣ ହୁଏ ନା ତାର ନିଦରେ ଚାଲିବା, ସୋମନାମ୍ବୁଲିଜିମ୍ ଥିଲା, ସେ ଚାଲୁ ଚାଲୁ ଛାତରୁ ଖସି ପଡ଼ୁଛି। ହୁଏତ ତାକୁ ମୁଁ ଜାଣିନି ଠିକ୍ ଭାବରେ, ମୁଁ ତା ଭିତରେ କମେଣ୍ଟ ଦେବା ପାଇଁ ଚାହୁଁନି, କିନ୍ତୁ ଅଧିକାଂଶ ସମୟରେ ଏଇଆ ହେଇଥାଏ। କ'ଣ ନା ସିଏ ସୋମନାମ୍ବୁଲିଜିମ୍, ରାତିରେ ତାର ମାନେ ସେନ୍ସ ପଳାଏ, ସେ ତାର ଛାତରେ ଚାଲେ, ତେଣୁ ଖସି ପଡ଼ିକି ମରିଯାଇଛି। ଆଉ କିନ୍ତୁ ତାକୁ ପକେଇ ଦେଇକି ଠେଲି ଦେଇକି ମାରିଦେଇଥିବେ ବୋଲିକିରି କହିନଥିବେ। ତେଣୁ ଏଇ ସୋମନାମ୍ବୁଲିଜିମ୍ ବୋଲି ଗୋଟେ ଶବ୍ଦ ଥିବ। ସେମିତି ଗୋଟେ ଗୋଟେ ଦେଖିଥିବା ରାସ୍ତାରେ ମର୍ଡ଼ର ହେଇଥିବ, କାହା ପେଟରେ କିଏ ଛୁରୀ ଭୁସି ମାରିଦେଇଥିବ, ତାକୁ କହିଥିବ କ'ଣ ନା ଷଣ୍ଢ ଭୁସିଦେଲା। ଏମିତିକା ଶବ୍ଦ ସହିତ, ଏମିତିକା ଧାରାବାହିକତା ସହିତ ଆପଣମାନେ ନିଶ୍ଚିତ ଭାବରେ ପରିଚିତ ଥିବେ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ଆଜି ମଧ୍ୟ ସେଇଭଳି ଗୋଟେ ଅବସ୍ଥା ହେଉଛି କ'ଣ ଯେ ଏଇ ଯେଉଁ ଦୈବ ଯୋଗ, ଯାହାକୁ ଚାନ୍ସ ଏଇସବୁ ଯେଉଁ ଜିନିଷ କହୁଛନ୍ତି, ବେଳେବେଳେ ବି ସେଇ ଦୈବ ଯୋଗ ଦ୍ୱାରା ସବୁକିଛି ଚାଲିଛି। ତାକୁ ଶ୍ରୀ ଅରବିନ୍ଦ କମ୍ପେୟାର କରୁଛନ୍ତି କେମିତି ନା ଖୁଣ୍ଟରେ ବନ୍ଧା ହେଇଥିବା ଆଉ ଚକ୍ରାକାରରେ ବୁଲୁଥିବା ଯେଉଁ ବଳଦ ଯେମିତି ବୁଲନ୍ତି, ସେମିତିକା କଥା କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ରିପିଟିଂ ହର୍ ଓଲ୍ଡ ଷ୍ଟେପ୍ସ, ସେଇ ଗତାନୁଗତିକ ଧାରାରେ ଚାଲିଛି, ସେଇ ବେଙ୍ଗଳା ଚାରିପଟେ ବୁଲୁଛି, ମେରୁ ଭିତରେ ବନ୍ଧା ହେଇଛି, ରିପିଟ୍ କରୁଛି, ଯେମିତି ଏମିତି ବୁଲି ଆସୁଛି ଗୋଟାଏ ଗଣି ଦେଉଛି, ଦ୍ୱିତୀୟଟା ବୁଲି ଆସୁଛି ସେଇଠି, କିନ୍ତୁ ଦେଖିଲା ବେଳକୁ ଯେଉଁ ଚାରିପଟେ ଯେଉଁ ମେରୁ ଚାରିପଟରେ ବୁଲୁଥିଲା ଠିକ୍ ସେଇଭଳିଆ ଚାଲୁଛି। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି କ'ଣ କହୁଛନ୍ତି, ଟାୟାର୍ଡ ଚାନ୍ସ, କ'ଣ କହୁଛନ୍ତି, of a tired chance repeating her old steps in circles round the କ'ଣ କହୁଛନ୍ତି ମ୍ୟାଟର୍ସ ବାଇଣ୍ଡିଂ ପୋଷ୍ଟ, ଯେଉଁ ମେରୁ ଖୁଣ୍ଟ ଯାହାକୁ କହୁଛନ୍ତି, ଗୋଟିଏ ସ୍ଥାନରେ ରହିକରି ପଦକ୍ଷେପ ଗୁଡ଼ାକୁ କ'ଣ କରୁଛି ନା ତାର ପୁନରାବୃତ୍ତି କରୁଛି, ପାଦ ଗୁଡ଼ାକୁ ପୁନରାବୃତ୍ତି କରୁଛି, ଆଗକୁ ବଢ଼େଇ ପାରୁନାହିଁ, କିନ୍ତୁ ଖୁସି ହେଉଛି ଯେ ମୁଁ ଦିନ ସାରା ଚାଲିଛି। ମେରୁ ଚାରିପଟେ ବନ୍ଧା ହେଇଛି, ଯିବ କୁଆଡ଼େ? ବେକରେ ତ ରସି ଲାଗିଛି, ମେରୁ ତ ବନ୍ଧା ହେଇଛି, କୁଆଡ଼େ ଖସିବାର ନାହିଁ କି କୁଆଡ଼େ ଯିବାର ନାହିଁ, ସେ ଯିବ କୁଆଡ଼େ ଏବଂ ଆସିବ କୁଆଡ଼େ? ତେଣୁ ଏ ସଂସାରରେ ଏଇସବୁ ଯାହା ସବୁ ଦେଖୁଛନ୍ତି ସେ ଦୈବୀ ଯୋଗ ଅବସ୍ଥାରେ ସେଇ ଯେଉଁ ଗୁହ୍ୟ ଲକ୍ଷଣକୁ ପ୍ରକାଶ କରୁଛି। ଗତକାଲି ଆମେ ଗତ କ୍ଲାସ୍ରେ ଆମେ ଏତିକି ବାଟ ପର୍ଯ୍ୟନ୍ତ ଯାଇଥିଲେ, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଯଦି ତା ନ ହେଇଥିବ ତାହେଲେ ସମ୍ଭାବନା କ'ଣ ଅଛି? ତା ଯଦି ନ ହେଇଥିବ ତାପରର ସମ୍ଭାବନା କ'ଣ ନା ସେଇ ଯେଉଁ ଜିନିଷକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି କ'ଣ ହେଉଥିବ, ଏ ତ ଏକ ଅସଙ୍ଗତ ଘଟଣାବଳୀର ଲକ୍ଷ୍ୟହୀନ ଅନୁକ୍ରମ କାର୍ଯ୍ୟରତ ସବୁ ଯେମିତି ଆମର ବୁଦ୍ଧି ଏବଂ ଭ୍ରମାତ୍ମକ ବୋଧକୁ ବୋଧ ପ୍ରକାଶ କରୁଥିବେ। କ'ଣ କହୁଛେ? ଇଲ୍ୟୁସିଭ୍ ସେନ୍ସ, ଇଲ୍ୟୁସିଭ୍ ସେନ୍ସ। ଆମେ ଗୋଟେ ଚାଲିଛୁ, ଯେମିତି ମୁଁ କହିଲି ନା, ଚାଲୁ ଚାଲୁ ଚାଲୁଛି, ଗଲୁ ଯାଉ ଯାଉ ଯାଉଛୁ, ଏମିତି ସବୁ ଯେଉଁ ଜିନିଷ ଆସୁଛି। Random series of inept events, ଅସଙ୍ଗତ ଘଟଣାବଳୀ, ଲକ୍ଷ୍ୟହୀନ ଅନୁକ୍ରମ, ତାର କିଛି ଲକ୍ଷ୍ୟହୀନ, କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, ସେ କାମ କରୁଛି ଯାହା ଆମ ବୁଦ୍ଧିକୁ ଏକ ମାନେ କ'ଣ ହେଉଛି ଭୁଲ ଜିନିଷ ପ୍ରଦାନ କରୁଛି। ଯେଉଁ ଭୁଲ ଜିନିଷ ପ୍ରଦାନ କରୁଛି ଆମେ ଜାଣିନୁ, we are getting confused, ଆମେ ଜାଣିନୁ ଆମେ କ'ଣ କରିବାକୁ ଆସୁଛୁ, କୁଆଡ଼େ ଯାଉଛୁ, କେମିତି କ'ଣ ସେ ଆମକୁ ଠକୁଛି ଆମେ ଜାଣିନୁ, କିନ୍ତୁ ଆମେ ଠକି ଯାଉଛୁ।
ଠକି ଯାଉଛୁ। ତେଣୁ ଯେମିତି କହିଲେ ନା, ଗୋଟେ ମାନେ ଆପଣ ଛୋଟବେଳେ ଯଦି ସିନେମା ଦେଖିଥିବେ, ସେଥିରେ ଗୋଟେ ଲେଖା ହେଇଥିବ, ମୋ ବାପା ମାନେ ବାପା କ'ଣ କଲେ, ଗୋଟେ ବାଘକୁ ଗୁଳି ମାରିଦେଲେ କିମ୍ବା ତୀର ମାରିଦେଲେ। କେତେବେଳେ ତୀର ଆଗରେ ତ ବାଘ ପଛରେ, ବାଘ ଆଗରେ ତ ତୀର ପଛରେ। ତେଣୁ ଏମିତି ହୁଏ ନାହିଁ, କିନ୍ତୁ ସେଇଭଳିଆ ଗୋଟେ ଭ୍ରମାତ୍ମକ ଧାରଣା ଆପଣମାନଙ୍କ ଭିତରେ ସୃଷ୍ଟି ହେଉଛି, ଆପଣ ତାକୁ କଳ୍ପନା କରିଥିବେ, ଭାବିଥିବେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ, ଏମିତି ମଧ୍ୟ ହେଇପାରେ, ଇନ୍ଦ୍ରିୟ ନିର୍ଭର କରିଥିବା ପ୍ରାଣଶକ୍ତିର ଏହା ଏକ ସହଜାତ ଅନୁସନ୍ଧାନ। ସେ ଉପରକୁ କିଛି ଦେଖିପାରୁନି, ତଳକୁ କିଛି ଦେଖିପାରୁନି, କିନ୍ତୁ ସେ ନିର୍ଭର କରୁଛି କେଉଁଠି ନା ସେନ୍ସ ଉପରେ, ଲାଇଫ୍ସ ଇନଷ୍ଟିଙ୍କ୍ଟିଭ ସର୍ଚ୍ଚ, ମାନେ ପ୍ରବୃତ୍ତିଗତ ଭାବରେ, ସହଜାତ ଭାବରେ ତାର ଯେଉଁ ଗୁଣ ଗୁଡ଼ାକ ଅଛି, ସେଇଭଳିଆ ସେ କ'ଣ କରୁଛି ନା ଖୋଜି ଚାଲିଛି। କିମ୍ବା ଏମିତି ମଧ୍ୟ ହେଇପାରେ, ବିଶ୍ୱ ବ୍ୟବସ୍ଥା ହେଇପାରେ ଏକ ଅଜ୍ଞ ମାନସର ବିପୁଳ କର୍ମ ବ୍ୟାପାର। ମୁଁ ଜାଣିନି, ଯେମିତି କହିଲେ ନା, ଅନ୍ଧ ଦେଶେ ଗଲି ଦର୍ପଣ ବିକି, କ'ଣ ପାଇଁ ଯାଉଛି, କୁଆଡ଼େ ଯାଉଛି କିଛି ଜାଣିନି, କିନ୍ତୁ ଖୋଜିବା ଚାଲିଛି, ଦୌଡ଼ା ଚାଲିଛି, ସନ୍ଧାନ ଚାଲିଛି, ଅନୁସନ୍ଧାନ ଚାଲିଛି, କିଛି ନାହିଁ। ଗୋଟେ ଛୋଟିଆ କଥା ମନେ ପଡ଼ୁଛି, ଏ କାହାଣୀଟି ଆପଣ ଶୁଣିଥିବେ, ତଥାପି ମୁଁ ଆପଣଙ୍କୁ ଆଉ ଥରେ ଗୋଟେ ମନେ ପକାଇ ଦେଉଛି। ୟାକୁ ନୂଆ ବୋଲିକରି ମୁଁ କହୁନି, ଏଇଟା ସବୁ ମନେ ପକାଇ ଦେଉଛି କେବଳ। କାହାଣୀଟା ଏମିତି ହେଇଥିଲା, ଯେମିତି ଆପଣଙ୍କର ଏଇଭଳିଆ ଦୁଇ କେତେ ଗୁଡ଼ିଏ କାହାଣୀ ଶୁଣିଛନ୍ତି, ଯେଉଁଥିରେ କିଛି ଶିଖିବାର ଅଛି, ନିଶ୍ଚିତ ଭାବରେ କିଛି କାହାଣୀରୁ ଶିଖିବାକୁ ଅଛି। ହେଇଛି କ'ଣ ନା, ଯେତେବେଳେ ବୁଢ଼ୀ ଲୋକଟେ ସନ୍ଧ୍ୟା ହେଇ ଆସୁଛି, ଆସନ୍ନ ସନ୍ଧ୍ୟା, ତାରି ଭିତରେ ଗୋଟେ ପଡ଼ିଆରେ କ'ଣ ଗୋଟେ ଖୋଜୁଛି, ତା ଆଖିକି ଠିକ୍ ଭାବରେ ଦେଖାଯାଉନି, ନଇଁ ପଡ଼ିଛି, ଖୋଜିବା ଆରମ୍ଭ କରୁଛି। ସେଇପଟେ ଜଣେ ସେଇ ସମୟରେ ବିଜ୍ଞ ପ୍ରାଜ୍ଞ ଯାହାକୁ କହୁଛନ୍ତି କାଳିଦାସ, କାରଣ ଆମେ ଏବେ ଆଲୋଚନା କରିବାକୁ ଯିବା ଯେଉଁଟା, ସେଇଟା ହେଉଛି ୱିସଡମ୍ ଉପରେ ଆଲୋଚନା କରିବାକୁ ଯିବା। ସେଇଥିପାଇଁ ସେଇ ଆକର୍ଡ଼ିଂଲି ସେଇ ଟାଇପ୍ର କାହାଣୀ ସହିତ ଆମେ ଟିକେ ପରିଚିତ ହେବା ଏବଂ ଆଗକୁ ଯିବା। ସେଇ ସମୟର ସୋ କଲ୍ଡ ବିଜ୍ଞ ବା ପ୍ରାଜ୍ଞ କାଳିଦାସ ସେଇପଟେ ଯାଉଥିଲେ, ସେଇପଟେ ଦେଇକରି ସେ ଯାଉଛନ୍ତି। ଦେଖିଲା ବେଳକୁ ଏକୁଟିଆ ଗୋଟେ ନିଛାଟିଆ ପଡ଼ିଆଟାଏ, ସନ୍ଧ୍ୟା ହେଇ ଆସୁଛି, ଶୀତ ଟିକେ ଟିକେ ଲାଗିବା ଆରମ୍ଭ କଲାଣି। ତେଣୁ ସେ ଯାଉଛନ୍ତି କ'ଣ କରିବା ପାଇଁ ନା, ସେ ବୁଢ଼ୀଟାକୁ ଯାଉଛନ୍ତି, କ'ଣ ଲୋକଟା ହଇରାଣ ହେଉଛି, ତାକୁ ଯଦି ସାହାଯ୍ୟ କରିବା। ବୁଢ଼ୀ କିନ୍ତୁ ମାନେ ତାର ମାନେ ସେ ଲିଷ୍ଟ କନସର୍ନ, ସେ କିଛି ଅନଉନି କୁଆଡ଼େ ହେଲା। କାଳିଦାସ ଯାଉଛନ୍ତି, କହିଲେ ନା ଶୋଷ ଯିବ ପାଣି ପାଖକୁ ନା ପାଣି ଯିବ ଶୋଷ ପାଖକୁ, ଏମିତିକା କାହାଣୀ ସହିତ, ଏମିତି କଥା ସହିତ ଆପଣମାନେ ପରିଚିତ ଥିବେ। ତେଣୁ ସେ ତାର କ'ଣ କରୁଛି, ଯାଇକିରି ପହଞ୍ଚୁଛି। କେଉଁଠି ଯାଇକିରି ପହଞ୍ଚୁଛି? ସେ ବୁଢ଼ୀ ପାଖରେ ଯାଇକିରି ପହଞ୍ଚୁଛି। ପଚାରୁଛି, କହୁଛି, ମାଲୋ ମା, କ'ଣ କରୁଛୁ? ଆପଣମାନେ ସେତେବେଳେ ଯାହା କହନ୍ତି, ଦେଖୁଛୁ ବୋତଲ ପଚାରୁଛୁ କି ତେଲ, ଦେଖୁଛୁ ବୋତଲ, ଆରେ ତୁ ତ ଦେଖୁଛୁ, ମୁଁ ତ ଖୋଜୁଛି। ସେ ତାପରେ କହୁଛି, ମା, ତୁ ଏମିତି ସନ୍ଧ୍ୟା ହେଇଯାଉଛି ନା, ତା କ'ଣ ମୋତେ କ'ଣ ଦେଖାଯାଉନି, କିନ୍ତୁ ମୁଁ ଖୋଜିବା ଆରମ୍ଭ କରୁଛି। ନା ମୁଁ ଟିକେ ତୋତେ ସାହାଯ୍ୟ କରିବି ଖୋଜିବାରେ? ନା ହଁ, ଯଦି ଚାହୁଁଛୁ କରିପାରୁ, ମୁଁ କିନ୍ତୁ ତୋତେ ଡାକୁନାହିଁ, ତୁ ଯଦି ଚାହୁଁଛୁ ସାହାଯ୍ୟ କରିବା ପାଇଁ ସାହାଯ୍ୟ କରିପାରୁ। ସେଠୁ କହିଲା, ଆଚ୍ଛା ଠିକ୍ ଅଛି, କ'ଣ କରୁଛୁ? ନା ତୁ ଖୋଜୁଛୁ ନା ମୁଁ ବି ଖୋଜିବି। ଏମିତି ଖୋଜି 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 ଗଲି, ଅଲମୋଷ୍ଟ ସନ୍ଧ୍ୟା ହେଇଗଲାଣି, କିନ୍ତୁ କିଛି ମିଳୁନି। କାଳିଦାସଙ୍କ ଭିତରେ ଗୋଟେ ସନ୍ଦେହ ହେଉଛି। କାଳିଦାସଙ୍କ ଭିତରେ ସେଇ ହେଉଛି କ'ଣ, ଜ୍ଞାନୀ ଆଉ ପ୍ରାଜ୍ଞ ଭିତରେ ପାର୍ଥକ୍ୟ ହେଉଛି। ଏଇଠୁ ଆରମ୍ଭ ହେବ, ଆମେ ଆଗକୁ ଯିବା, ନେକ୍ସଟ ଷ୍ଟେପ୍କୁ ଯିବା। ତେଣୁ ସେ କ'ଣ କରୁଛନ୍ତି, ଭାବୁଛନ୍ତି, ମାନେ ଏମିତି ଯେ ଜ୍ଞାନକୁ ନେଇ ନେଉଛନ୍ତି, ତା ଭିତରେ ଗୋଟେ ଆସି ଇମୋସନାଲ୍ ଫିଲିଂ ଆସି, ମୁଁ ଜଣେ ସାହାଯ୍ୟ କରୁଛି, ତେଣୁ ରାତି ସାରା ଦିନ ସାରା ଖୋଜିଥାନ୍ତେ। କିନ୍ତୁ ପ୍ରାଜ୍ଞ ଯିଏ ଅଛନ୍ତି ସେଠି କ'ଣ କରିବେ ନା ପଚାରିବେ, ବୁଝିବେ, ଯିବା ପୂର୍ବରୁ ଚିନ୍ତା କରିବେ। କିଛି ସମୟ ଖୋଜି ସାରିଲା ପରେ ସେ ବୁଢ଼ୀ ପାଖକୁ ଯାଇକରି ପଚାରୁଛି, କହୁଛି ବୁଢ଼ୀ ନା ପଚାରୁଛି, ମାଲୋ ମା, ତୁ କ'ଣ ଖୋଜୁଛୁ, ତୁ କ'ଣ ଖୋଜୁଛୁ? ସନ୍ଧ୍ୟାବେଳେ ଆସିକରି ପହଞ୍ଚୁଛୁ, ଖୋଜୁଛୁ, ରାତି ତ ଆସିଲାଣି। ନା ମୁଁ ଜାଣିଛି ରାତି ଆସିଲାଣି, ମୁଁ ଖୋଜୁଛି, ଏମିତି ଅନେକ ଦିନ ହେଲାଣି ଖୋଜୁଛି। ଯେମିତି ମାନେ କ'ଣ, ସକ୍ରେଟିସ୍ ଦିନରେ ଲଣ୍ଠନ ଧରିକିରି ଭଲ ମଣିଷ ଖୋଜିବା ଆରମ୍ଭ କରିଥିଲେ। ପୃଥିବୀର ମାନେ ୱାନ୍ ଅଫ୍ the ଯାହା କୁହନ୍ତି ବିରାଟ ବିଖ୍ୟାତ, ସେ ହେଉଛନ୍ତି ଜ୍ଞାନୀ ଲୋକ, ସେ ଲଣ୍ଠନ ଧରିକି ଦିନରେ ଖୋଜୁଥିଲେ। ସେଇଭଳିଆ ମା ଖୋଜୁଛନ୍ତି। ଏଠି ପଚାରୁଛନ୍ତି ମା, ତୋର ଅତ୍ୟଧିକ ଯାଇକରି ଜିଜ୍ଞାସା କରିକି ପଚାରିଲେ, ମା କହୁଛନ୍ତି କ'ଣ କରୁଛନ୍ତି? ନା ମୋ ବୟସଟା କୁଆଡ଼େ ହଜିଯାଇଛି, ମୁଁ ଖୋଜିକିରି ପାଉନି, ଟିକେ ଆଣିକିରି ଫେରେଇ ଦେଇପାରିବୁ? କୋଇ ଲୌଟା ଦେ ମୁଝେ ବିତେ ହୁଏ ଦିନ, କୋଇ ଲୌଟା ଦେ ମୁଝେ ବିତେ ହୁଏ ଦିନ। ସେଇ ହଜିଲା ଅତୀତକୁ ଟିକେ ଫେରେଇ ଆଣି ଦେଇପାରିବୁ ବାପା? ସେଇ ମୋର ଯେଉଁ ଅତୀତ, ତାକୁ ଟିକେ ଫେରେଇ ଆଣିକିରି ମୋତେ ପୁଣି ଥରେ ଫେରେଇ ଦେଇପାରିବୁ? ମୁଁ ସେଇଟାକୁ ଖୋଜୁଛି। କାଳିଦାସ ବୁଝି ଯାଉଛନ୍ତି, ନୀରବ ହେଇଯାଉଛନ୍ତି, କହୁଛନ୍ତି ମା, ଏଟା କ'ଣ କେବେ ପାଇବା ସମ୍ଭବ? ମା କହୁଛନ୍ତି ତୁ ତାହେଲେ ଖୋଜିକିରି ଦେଇପାରିବୁନି ନା? ନା ନାଇଁ, ମୁଁ ତ କେହି ତ କେବେ ଖୋଜିକିରି ଦେଇପାରିବ ନା। ଗଢ଼ି ଯାଇଥିବା ପାଣି କେବେ ଫେରି ଆସେ ନା, ହଜି ଯାଇଥିଲା ଅତୀତ କେବେ ଫେରି ଆସେ ନା, ମରିଯାଇଥିବା ସ୍ମୃତି କେବେ ଫେରି ଆସେ ନା। ତାହା କେବେ ବି ଖୋଜିବା ହେଉଛି ଏକ ବାଚାଳାମି ବ୍ୟତୀତ ଆଉ କିଛି ନୁହେଁ, ତେଣୁ ଦେଇପାରିବୁନି। ମା କହୁଛନ୍ତି ତାହେଲେ ତୁ ଖୋଜି ଯାଇ ଦେଇପାରିବୁନି ନା, ତାହେଲେ ତୋ ବାଟରେ ତୁ ଚାଲିଯା, ତୁ ଚାଲିଯା, ମୁଁ ସେଇଟା ହିଁ ଖୋଜୁଛି। ସେତିକିବେଳେ କାଳିଦାସ ବୁଝୁଛନ୍ତି ଜ୍ଞାନୀ ଆଉ ପ୍ରଜ୍ଞା ଭିତରେ ପାର୍ଥକ୍ୟ କ'ଣ, ସେ ବୁଝି ଯାଉଛନ୍ତି। ପ୍ରଣାମ କରୁଛନ୍ତି, ମା ତୁ ଆଉ କେହି ନୁହେଁ, ତୁ ନିଶ୍ଚିତ ଭାବରେ ସରସ୍ୱତୀ। କାରଣ ତାଙ୍କୁ ଅଭିଶାପ ମିଳିଥିଲା, ତୁ ସବୁ ଜାଗାରେ ଜିତିଯିବୁ କିନ୍ତୁ ଯେଉଁଟା ବିଦ୍ୟାନଗରୀ କାଶୀ ସେଠି ଜିତିପାରିବୁ ନାହିଁ। ତେଣୁ।
ତେଣୁ କାହିଁକି ନା ସମସ୍ତେ ପାଦଠାରୁ ବର୍ଣ୍ଣନା କରନ୍ତି ମୁଣ୍ଡ ପର୍ଯ୍ୟନ୍ତ, କିନ୍ତୁ କାଳିଦାସ ମାଙ୍କର ବର୍ଣ୍ଣନା କଲେ କେଉଁଠୁ ନା ମୁଣ୍ଡରୁ ବର୍ଣ୍ଣନା କରି ଆସିଲେ ତଳକୁ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶ୍ୱେତା ପଦ୍ମାସନା, ସେ ଯେଉଁ କାହାଣୀ ଆପଣମାନେ ଶୁଣିଥିବେ। ତେଣୁ ତାଙ୍କୁ କହିଥିଲେ, ବାବା ତୁ ସବୁଆଡ଼ୁ ମା ଯେକୌଣସି ନାରୀକୁ ବର୍ଣ୍ଣନା କରିବୁ ସେ ମୁଣ୍ଡରୁ ତଳକୁ ପର୍ଯ୍ୟନ୍ତ, ଉପରୁ ତଳକୁ ବର୍ଣ୍ଣନା କରିବୁ, କିନ୍ତୁ ଯେତେବେଳେ ଦେବୀ ପାଖକୁ ଯିବୁ, ଯେତେବେଳେ ମାଆର ବର୍ଣ୍ଣନା କରିବୁ, ସେତେବେଳେ ପାଦଠାରୁ ମୁଣ୍ଡଠାରୁ ପର୍ଯ୍ୟନ୍ତ ଯିବୁ। ପାଦକୁ ଦେଖିବି। ଯେମିତି ଲକ୍ଷ୍ମଣକୁ ପଚାରିଥିଲେ, ଏଇ ହେଉଛି କ'ଣ, ଏଇ ହେଉଛି ମୁଦିଟା ତାହାର ନା? ମୁଁ ତ କେବେ ମାଆଙ୍କର, ମୁଁ ତ କେବେ ପାଦ ବ୍ୟତୀତ କେବେ ମୁଁ ମୁଣ୍ଡକୁ ଚାହିଁନି, ତେଣୁ ମୁଁ କହିପାରିବି ନାହିଁ ଇଏ ମାଆଙ୍କର ମୁଦି କି କ'ଣ। ତେଣୁ ଏଇ ହେଉଛି ଜିନିଷ, ଏଇ ହେଉଛି ଭକ୍ତି। କାହାଣୀ ଆମକୁ କିଛି ଶିଖଉଛି, କିନ୍ତୁ ଆମେ କାହାଣୀର ଶିଖିବା ଭିତରେ ନାହୁଁ, ବରଂ ଆମେ ଭାବୁଛୁ କ'ଣ ନା କାହାଣୀ ଲେଖିବୁ। ଠିକ୍ ଅଛି, ଠିକ୍ ଅଛି, ସ୍ମାର୍ଟ ହେବା ଭଲ ଯେ, କିନ୍ତୁ ଓଭର ସ୍ମାର୍ଟ ହେବା ହେବେ ନାହିଁ। ଯାହା ହଉ, ତେଣୁ ବର୍ତ୍ତମାନ ସେଇ ଯେଉଁ ଜିନିଷ ଭିତରକୁ ଆମେ ଯାଉଛୁ, ସ୍ୱଭାବ ସିଦ୍ଧ ଭାବରେ ଆମେ ଯାଉଛୁ, ଆଗକୁ ଯାଉଛୁ। ତେଣୁ ଏଇ ଯେଉଁ କେତେ ପ୍ରକାର ଯେଉଁ ଅନୁମାନ କରାଯାଉଛି, ତା ଭିତରେ ଏକ ଯାନ୍ତ୍ରିକତା ପରି ପ୍ରତୀୟମାନ ହେଉଛି, ମେକାନିଜିମ୍। ଅଲରେଡ଼ି ମୁଁ ମେକାନିଜିମ୍ କଥା ଆମେ ଆଲୋଚନା କରିଥିଲେ, ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ଏକ ଯାନ୍ତ୍ରିକତା ଭଳି ପ୍ରତୀୟମାନ ହେଉଛି। ଉଦାହରଣ ମଧ୍ୟ ଦିଆହେଇଥିଲା, ଯାନ୍ତ୍ରିକତା ଯେମିତି କ'ଣ ଯେ କହିଲେ ନା, ଜଳାଇ ଦେବ ତ ଜଳେଇ ଦିଅ ମୁଁ ଜଳିବାକୁ ପ୍ରସ୍ତୁତ, ଲିଭେଇ ଦେବ ତ ଲିଭେଇ ଦିଅ ମୁଁ ଲିଭିବାକୁ ପ୍ରସ୍ତୁତ। ଲଣ୍ଠନ କାଚର କାରାଗାର ମଧ୍ୟରେ ଜଳୁଥିବା ସେଇ ଯେଉଁ ଫିତାଟା, ଦୀପଶିଖାଟା, ତାକୁ ଯଦି ପଚାରିବ ତୋ ଜୀବନର ଲକ୍ଷ୍ୟ କ'ଣ, କୁଆଡ଼େ ଯିବୁ, କାହିଁକି ଆସିଛୁ, ତୋ ଜୀବନ ଧର୍ମ କ'ଣ, ସାଙ୍ଗେ ସାଙ୍ଗେ ସେ ଗୋଟିଏ କଥା କହିବ, ଜଳେଇ ଦେବ ତ ଜଳେଇ ଦିଅ ମୁଁ ଜଳିବାକୁ ପ୍ରସ୍ତୁତ, ଲିଭେଇ ଦେବ ତ ଲିଭେଇ ଦିଅ ମୁଁ ଲିଭିବାକୁ ପ୍ରସ୍ତୁତ। କାରଣ ମୋ ହାତରେ କିଛି ନାହିଁ, ଗୋଟିଏ ଯନ୍ତ୍ର ମାନବ ଭଳି ମୁଁ ଏଠି ଠିଆ ହେଇଛି, ମୋତେ ଯେଉଁଠିକି ନେବ, ଯୁଆଡ଼େ ଚଲେଇବ ମୁଁ ସିଆଡ଼େ ଯିବି, ମୋର ଅନ୍ୟ କିଛି କହିବାର ନାହିଁ। ତେଣୁ ଏଇଭଳି ଏକ ଯନ୍ତ୍ରଟିଏ ହେଇକରି ମୁଁ ଠିଆ ହେଇଛି, ମୋର ବାଟ ନାହିଁ। ତେଣୁ ଏଇ ଯେଉଁ ମଣିଷର ଯେଉଁ ମେକାନିଜିମ୍ ଯେଉଁ ଚାଲିଛି, ମେକାନିକାଲି ଯେଉଁ ଚାଲିଛି, ଯେମିତି ଫ୍ୟାନ୍ଟା ଘୁରୁଛି, ଗାଡ଼ିଟା ଷ୍ଟାର୍ଟ କଲେ ସିଏ ଯେମିତି ଆପଣଙ୍କୁ ଯୁଆଡ଼କୁ ଟାଣୁଛନ୍ତି ସିଏ ସେମିତି ଘୋଷାରି ଘୋଷାରି କରି ନେଉଛି, ଠିକ୍ ସେଇଭଳିଆ ଯାନ୍ତ୍ରିକତାକୁ ନେଇକରି ଯନ୍ତ୍ର ଭାବରେ ଆମେ କ'ଣ କରୁଛୁ ନା ଜୀବନ ସାରା ପରିଚାଳିତ ଏବଂ ହେଉଛୁ ଏବଂ ତା ପଛରେ ଚାଲୁଛୁ। ତେଣୁ ଏଇଠି ଆସିକରି ପହଞ୍ଚିଲା। ଏଇଠୁ ଅନ୍ତତଃ ଯେଉଁ ଗୋଟିଏ ଶବ୍ଦ ଭିତରେ ଆମେ ଯେଉଁ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲୁ, କ୍ରମେ କ୍ରମେ ପ୍ରଜ୍ଞା ଜାଗ୍ରତ ହୁଏ, କ୍ରମେ କ୍ରମେ ପ୍ରଜ୍ଞା ଜାଗ୍ରତ ହେବା ଆରମ୍ଭ କରିବ। ନା କେଉଁଠି କେମିତି ଜାଗ୍ରତ ହେବ? ଗତକାଲିର କେଉଁ କ୍ଲାସ୍ରେ କହୁଥିଲି, ଯଦି ଆପଣ ଥିବେ ତାକୁ ଶୁଣିଥିବେ, ତଥାପି ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି। ସେ ମନେ ପକାଇ ଦେଇକରି ଆପଣଙ୍କୁ କ'ଣ କରୁଛି ନା ଆଗକୁ ଯାଉଛି। ଗୋଟେ ସମୟ ଚିନ୍ତା କରି ଦେଖନ୍ତୁ, ଛୋଟିଆ ପିଲାଟା ଏ ପ୍ରହ୍ଲାଦ ଛୋଟ ପିଲା ଭଳି ଦେଖାଯାଉଥିଲା, କିନ୍ତୁ ସେ ଛୋଟ ନୁହେଁ, ପ୍ରଜ୍ଞାର ଅନେକ ଆଗକୁ ଯାଇଥିଲା। ସେ ବିଶ୍ୱାସର ଗୋଟିଏ ବିରାଟ ସ୍ତମ୍ଭ ଉପରେ ସେ ଠିଆ ହେଇଥିଲା। ତେଣୁ ଯେତେବେଳେ ତାକୁ ପଚରା ହେଲା, ତାହେଲେ କ'ଣ କହୁଛି, ଭଗବାନ ସର୍ବତ୍ର ବିଦ୍ୟମାନ ନା? ହଁ, ସର୍ବତ୍ର ବିଦ୍ୟମାନ। ତାହେଲେ ଏଇଟାକୁ ବାଡ଼େଇ ଦେଲେ ତାହେଲେ ଭଗବାନ ବାହାରିବେ ପିଲରଟାକୁ? ନା, ହଁ, ବାଡ଼େଇ ଦିଅନ୍ତୁ, ପିଲରଟା ବାହାରିବେ। ତେଣୁ ତାକୁ ବାଡ଼େଇ ଦେଲେ ଏବଂ ତା ଭିତରୁ ଭଗବାନ ମାନିଫେଷ୍ଟ କରିଗଲେ। ତାର ପରବର୍ତ୍ତୀ ଅବସ୍ଥାରେ ସେଇଠି ସେ ଚିନ୍ତା କରିନଥିଲା, ଏପଟରୁ ମାରିଲେ, ଯେମିତି କହିଲା ନା କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ସେତିକି ବେଳେ ପିଲାଟା କେବେ ଭାବିନଥିଲା, ଏତେ ବଡ଼ ଜିନିଷଟା ଭାବିନଥିଲା। କ'ଣ ହେଉଛି, ବାଡ଼େଇ ଦେବୁ, ବାଡ଼େଇ ଦେଇ ସାରିଲା ପରେ ଖମ୍ବଟା ଭାଙ୍ଗିଯିବ, ଭାଙ୍ଗିଦେଲେ ଯଦି ଭଗବାନ ବାହାରିଲେ ତାହେଲେ ମରିବ କିଏ? ସେ ନା ତାରି ବାପା, କ୍ଷତି ଆଉ କାହାର ହେବ ନାହିଁ, ହିରଣ୍ୟକଶ୍ୟପ ତାର ବାପା। ଆଉ ଯଦି ନ ବାହାରିବେ ତାହେଲେ ତାଙ୍କୁ ମଧ୍ୟ ଆଜି ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବା ପାଇଁ ପଡ଼ିବ, କ୍ଷତି ହେବ କାହାର ନା ପୁଅର। ଅର୍ଜୁନ ମଲେ ବି ପାଞ୍ଚ, କର୍ଣ୍ଣ ମଲେ ବି ପାଞ୍ଚ, ଏମିତି ଛଅ ଥିଲେ ଯୁଦ୍ଧ ହେବା ସ୍ୱାଭାବିକ ଏବଂ ଯୁଦ୍ଧ ଭାଙ୍ଗିବା ସ୍ୱାଭାବିକ। ତେଣୁ ଏଇଭଳି ଅବସ୍ଥା ଭିତରେ ଥିବା ପିଲାଟି ସେ କିଛି ବୁଝିପାରୁନାହିଁ, ଅଛି ନା ହଁ, ସେଠି ଅଖଣ୍ଡ ବିଶ୍ୱାସ, ସେ ଚିନ୍ତା କରିପାରୁନାହାନ୍ତି ମୋ ବାପା ମରିବେ କି ବାପା ଜିତିବେ କି ବାପା ମାନେ ହାରିବେ, କିମ୍ବା ମୁଁ ଜିତିବି କି ମୁଁ ହାରିବି, ସେ କଥା କରୁନାହାନ୍ତି। ପିଲାର ଏଇ ଜିନିଷ ଅଛି, ତା ଭିତରେ ଗୋଟେ ଅନ୍ତସାର ଶୂନ୍ୟ ବିଶ୍ୱାସ ଭାବ ରହିଛି, ଯେଉଁଟାକି ପାଇଁ ସେ କ'ଣ କରୁଛି ନା ହଁ ଅଛି, ଭାଙ୍ଗିଦିଅ। ସେ କେବେ ଭାବିନଥିଲା ଆର ଲାଭ କ୍ଷତି କାହାର ହେବ, ମୁଁ ବାପାକୁ ହରାଇବି ନା ବାପା ପୁଅକୁ ହରାଇବ, ଏକଥା ସେ ଭାବିନଥିଲା। ସେଇ ଜିନିଷ ଭିତରେ ଆସିକରି ପହଞ୍ଚିଲା। ଠିକ୍ ସେଇଭଳି ଗୋଟେ ପ୍ରଶ୍ନ ଆସିକରି ପହଞ୍ଚୁଛି, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ ହୋଇଥିବା ଦୁଇଟା ସତ୍ତା ଭିତରେ ଲଢ଼େଇ ଲାଗୁଛି। ଗୋଟିଏ ପାହାଡ଼ରୁ କଟା ହେଇଥିବା ଦୁଇଟା ପଥର ଖଣ୍ଡ ଗୋଟିଏ ପାହାଡ଼ରୁ କଟା ହେଇଛି, ଗୋଟିଏ ଟ୍ରକରେ ନଦା ହେଇକରି ଆସିକରି ପହଞ୍ଚିଛି। ଏଠି ଆସିକରି ପହଞ୍ଚିଲା ପରେ ଜଣେ ଠାକୁରର ମୂର୍ତ୍ତି ହେଇଯାଇଛି, ଆଉ ଜଣେ ପାଦଘଷା ପଥରଟିଏ ହେଇଯାଇଛି। ତେଣୁ ସେ ନ ଏକି ଯେମିତି ଆସୁଛି, କ'ଣ କରୁଛି, ଯିଏ ପଥର ମୂର୍ତ୍ତି ତିଆରି ହେଇଛି ତାକୁ ଯାଇକରି ଲୋକ କ'ଣ କରୁଛନ୍ତି, ପୂଜା କରିବା ଆରମ୍ଭ କରୁଛନ୍ତି। ଇଏ କ'ଣ ହେଇଛି ନା ତାରି ତଳେ ସେ ଯେଉଁ ପୁଷ୍କରିଣୀଟା ଅଛି ତା ଦେହରେ ହେଇଛି କ'ଣ ନା ପାଦ ଘଷା ପଥର ହେଇଯାଇଛି।
ମୁଁ ଜାଣିନି ଆପଣମାନଙ୍କର କେଉଁ ଚେତନାରେ ଥିବେ, କେଉଁ ଚିନ୍ତାରେ ଥିବେ, ତାକୁ କେମିତି ୟାକୁ ଗ୍ରହଣ କରିବେ। କିନ୍ତୁ ଯାହା ବି ହଉ, ସେଇ ପାଦ ଘଷା ପଥରଟା ଭିତରେ ଗୋଟାଏ ଅଭିମାନ ଥିଲା, ଗୋଟିଏ ଯନ୍ତ୍ରଣା ଥିଲା। ସେଇ ଯନ୍ତ୍ରଣାର ଭାବକୁ ନେଇକରି ଗୋଟାଏ ଦିନ ସେ କ'ଣ କରିଛି, କୌଣସି ଗୋଟାଏ ଦୁର୍ବଳ ମୁହୂର୍ତ୍ତରେ ସେ କେବେ ସମୟ ପାଇଛି, ଗୋଟେ ଯାଇକରି କ'ଣ କରିଛି ନା ଏଇଭଳି ଅବସ୍ଥା ଭିତରେ ସେ ଯାଇକରି ପହଞ୍ଚିଛି ଏବଂ ସେଇ ଯେଉଁ ମୂର୍ତ୍ତିକୁ ଯାଇକରି ପଚାରୁଛି, କହିଲା, ତୁ କାହିଁକି ଏତେ ଖୁସିରେ ଅଛୁ, ମୁଁ କାହିଁକି ଏତେ ଦୁଃଖରେ ଅଛି? ସେ ବୁଝିପାରୁନି କ'ଣ ତୁ ପଚାରିବାକୁ ଚାହୁଁଛୁ, କ'ଣ କେମିତି କହିବାକୁ ଚାହୁଁଛୁ, ତ ମୋତେ କହ। ସେଠୁ ତାପରେ ସେଠୁ ପଚାରୁଛନ୍ତି, କ'ଣ କରୁଛନ୍ତି ନା, ତୁ ଏକ ଜାଗାରୁ ଗୋଟିଏ ମାଆର ଛୁଆ ଦୁଇ ଜଣ ଆମେ ସେଇ ଗୋଟିଏ ଟ୍ରକରେ ଆସିଥିଲେ, ଗୋଟିଏ ଟ୍ରକରେ ଆମେ ନଦା ହେଇକରି ଆସିକରି ପହଞ୍ଚିଥିଲେ ଏବଂ ଏଠି ଆସିକରି ପହଞ୍ଚି ସାରିଲା ପରେ କ'ଣ ହେଇଛି ନା ତୋର ଅବସ୍ଥା କ'ଣ ହେଇଗଲା, ମୋର ଅବସ୍ଥା କ'ଣ ହେଇଗଲା। ନା କ'ଣ ହେଇଯାଇଛି ଏଠି? ନା ତୁ ଏଠି ଗୋଟେ ଦେବମୂର୍ତ୍ତି ହେଇକରି ପୂଜା ପାଉଛୁ, ଲୋକ ତୋତେ ଯାଇକରି ପ୍ରଣାମ କରୁଛନ୍ତି, କିନ୍ତୁ ମୋ ପାଖକୁ ଆସିଲା ବେଳକୁ ପାଦଟାକୁ ପୋଛି ପୋଛି ଦେଇକରି ଯାଉଛନ୍ତି। ଏଥିରେ ଭୁଲ କେଉଁଠି ଅଛି? କେଉଁ ଦୁର୍ଭାଗ୍ୟକୁ ନେଇକରି ମୁଁ ଏମିତି ଆସିଛି, କେଉଁ ସୌଭାଗ୍ୟକୁ ନେଇକରି ତୁ ସେଠି ଯାଇକରି ପହଞ୍ଚିଛୁ? ସେତିକିବେଳେ ସେଠୁ ପଥର ଖଣ୍ଡ ଯିଏ ମୂର୍ତ୍ତି ହେଇଯାଇଛନ୍ତି ସେଇ କହୁଛନ୍ତି, ଇଏ ତ ହେଉଛି କର୍ମଫଳ, ଇଏ ହେଉଛି ଭାଗ୍ୟଫଳ ଯାହାକୁ ନେଇକରି ଆମେ ଆସିଛୁ। କିନ୍ତୁ ତା ପଛରେ କ'ଣ ଅଛି ନା ଆଉ ଗୋଟାଏ ସତ୍ୟ ଅଛି। ଆଉ ଗୋଟେ ସତ୍ୟ ହେଉଛି କ'ଣ ନା ଏଇ ହେଉଛି ସତ୍ୟ ଯାହାକୁ ଆମେ କହୁଛୁ, ଯାହାକୁ ବୁଝୁଛୁ, ସେ ସତ୍ୟଟା ହେଉଛି ଏଇଭଳିଆ ସତ୍ୟ। ନା କେମିତିକା ସତ୍ୟ? ନା ଯେତେବେଳେ ତୁ ସିନା କଟା ହେଇକରି ଆସିଥିଲୁ, ମୁଁ ବି ସେ କଷ୍ଟ ହେଇଛି, ତୁ କଷ୍ଟ କଟା ହେଇକରି ଆସିଛି, ତୁ ବୁହା ହେଇକରି ଆସିଥିଲୁ, ମୁଁ ବି ମଧ୍ୟ ବୁହା ହେଇକରି ଆସିଛି। କିନ୍ତୁ ଅସୁବିଧା ହେଉଛି କ'ଣ, ଯେତେବେଳେ ଆମେ ତିଆରି ହେଲୁ, ଯେତେବେଳେ ରୂପ ନେଲୁ, ସେତେବେଳେ କ'ଣ ହେଲା ନା ତୋ ଦେହରେ ନିହାଣ ହାତୁଡ଼ି ବାଜିଲା ନାହିଁ, କିନ୍ତୁ ମୋତେ କ'ଣ କରିଛି, ଅନେକ ଥର କାଟିକରି ମୋତେ ବିଦ୍ରୂପ କରାଗଲା, ମୋତେ କାଟିକରି ଛଟପଟ କରାଇ ଦିଆଗଲା, କଷ୍ଟ ଦିଆଗଲା। ସେଥିପାଇଁ କ'ଣ କରିଛି, ସେଇଥିପାଇଁ କ'ଣ କରିଛି ନା ମୋତେ କାଟି କାଟିକରି ଏମିତି ତିଆରି ଗଲା, ତୋତେ ସେଭଳିଆ ପକା ହେଇଗଲା। ଯଦି ତୁ ସେଇ କଷ୍ଟଟା ସହି ପାରିଥାନ୍ତୁ, ନିହାଣ ହାତୁଡ଼ିର ଯଦି କ'ଣ କରିଥାନ୍ତୁ, ଯଦି କଷ୍ଟଟାକୁ ସହି ପାରିଥାନ୍ତୁ, ତାହେଲେ ହୁଏତ ଏମିତି ଅବସ୍ଥା ହେଇକରି ପହଞ୍ଚିଥାନ୍ତା, ତା ଆଜି ତତେ ମଧ୍ୟ ସେଇ ଦେବମୂର୍ତ୍ତିରେ ରହିଥାନ୍ତା। ତାପରେ ଦ୍ୱିତୀୟ ଜିନିଷ, କର୍ମଟାରେ କିଛି ବେଶୀ ନାହିଁ କି କମ୍ ନାହିଁ, ଭଲ ନାହିଁ କି କମ୍ ଖରାପ ନାହିଁ। ଖରାପଟା କେଉଁଠି ଅଛି ନା କେଉଁଠି ଅଛି ଆମ ଚିନ୍ତା ଆଉ ଚେତନା ଭିତରେ ଅଛି। ନା କେମିତି ଚିନ୍ତା କରି ଦେଖେ, ତୁ କେତେ ଲୋକଙ୍କର ସେବା କରୁଛୁ, ଗୋଡ଼ ତତେ ଗୋଡ଼ରେ ପାଦରେ ନ ଧୋଇକରି ତୁ ଉପରେ ଗୋଡ଼ ଯଦି ନ ପୋଛିବେ ତାହେଲେ ସେ ମନ୍ଦିରକୁ ଯାଇପାରିବେ ନାହିଁ। ତେଣୁ ଚିନ୍ତା କରି ଦେଖ, ତୁ ଆଗ ନା ଆସି ମୁଁ ହେଉଛି ଆଗ। କିନ୍ତୁ ମୋର ଚିନ୍ତା ଭିତରେ ଅଛି କ'ଣ, ସମସ୍ତଙ୍କ ଚିନ୍ତା ଭିତରେ ଅଛି କ'ଣ ନା ମୁଁ ଆଗରେ ରହିଛି, ଦେବତା ହେଇକରି ପୂଜା ପାଉଛି, ଆଉ ତୋ ଉପରେ କ'ଣ କରୁଛି ନା ପାଦ ପ୍ରକ୍ଷାଳନ କରିବା ଆରମ୍ଭ କରୁଛନ୍ତି। ଇଏ ହେଉଛି କ'ଣ ଏକ ବିଷୟଗତ ଅଜ୍ଞାନତା। ସେଇ ଅଜ୍ଞାନତାକୁ ନେଇ ଦୁନିଆ ଚାଲିଥିଲା, ଆଜି ବି ଚାଲିଛି, ଆଗକୁ ଚାଲୁଛି। ତେଣୁ ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, କ'ଣ କରୁଛନ୍ତି? But wisdom comes and vision grows within. Wisdom comes, ଏଇଭଳି ଯେଉଁ ଯାନ୍ତ୍ରିକତା ଅଛି, ଏଇ ଯେଉଁ ଜ୍ଞାନ ଆରି ଭିତରେ ଆମେ ଯାଇଛୁ, ଗୋଟେ ସମୟ ଆସିକରି ପହଞ୍ଚୁଛି, ଗୋଟେ ସମୟ ଆସିକରି ପହଞ୍ଚୁଛି, ସେତିକିବେଳେ କ'ଣ ହେବା ଆରମ୍ଭ କରିବ, ଇଏ ଅଜ୍ଞାନତା ଚାଲିଯିବ। ତାହେଲେ ଅଜ୍ଞାନତା ଗଲା ପରେ କ'ଣ ଆସିବ? ଆପଣ କେବେ ଜ୍ଞାନ ଆସିଯାଉନ୍ତୁ ନାଇଁ, ଏ ଜ୍ଞାନ ହେଉଛି ମଝିଆମଝି ଅବସ୍ଥା। ତାର ପରବର୍ତ୍ତୀ ଅବସ୍ଥାକୁ ଆସିଗଲେ କେଉଁଠିକି ନା ପରମ ଜ୍ଞାନ ଆସିବା ଆଉ କହୁଛନ୍ତି, ଯେଉଁ କହନ୍ତି ପ୍ରଜ୍ଞା ବୋଲିକରି କହୁଛନ୍ତି। Wisdom comes and vision grows within. ଅନ୍ତର୍ଦୃଷ୍ଟି ବିକଶିତ ହେବା ଆରମ୍ଭ କରିବ। କେତେବେଳେ ହେବ, କେମିତି ହେବ କହିହେବ ନାହିଁ। ବାରମ୍ବାର ମଧ୍ୟ ମୁଁ ଆପଣଙ୍କୁ ସେଇ ଗୋଟିଏ କଥା କହିବା ଆରମ୍ଭ କରେ। କ'ଣ କହିବା ଆରମ୍ଭ କରେ? ସେଗୁଡ଼ାକୁ କିଛି ଆପଣ ଚିନ୍ତା କରନ୍ତୁନି, ଆପଣ କେଉଁ ଜାଗାରେ ଅଛନ୍ତି, କେଉଁ ସ୍ତରରେ ଅଛନ୍ତି। କେବଳ ଗୋଟିଏ ଜିନିଷ ଚିନ୍ତା କରିବା ଦରକାର, ଗୋଟିଏ ଜିନିଷ ଚିନ୍ତା କରିବା ଦରକାର ଯେ ମୁଁ ପ୍ରକୃତରେ ଅଛି ନା ନାହିଁ, ମୋର ସ୍ଥିତି କେଉଁଠି, ମୁଁ ତାକୁ ଜାଣିବା ଦରକାର, ମୁଁ ଚାଲିଛି ନା ନାହିଁ। ଏଇ ଜିନିଷକୁ ନେଇକରି ଆମେ କ'ଣ କରୁଛୁ ନା ଖୁସି ହେଉଛୁ। ତେଣୁ ଯେଉଁ ୱିସଡମ୍ କହୁଛନ୍ତି, ୱିସଡମ୍ ସାଙ୍ଗରେ ଆଉ ଗୋଟେ ଜିନିଷ ଥାଏ, ଗୋଟେ ଚାପ୍ଟର, ଗୋଟେ ଶବ୍ଦ ଥାଏ ଯାହାକୁ କହନ୍ତି ନଲେଜ, ଯେଉଁଟାକି ଆପଣମାନେ ଯେଉଁ ଥଟ୍ସ ଆଣ୍ଡ ଆଫରିଜିମ୍ସରେ ଯେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅଲମୋଷ୍ଟ ଆରମ୍ଭରୁ ଲେଖା ହେଇଛି ଯେ ଏ ଦୁଇଟା ଯାକ ଭିତରେ ପାର୍ଥକ୍ୟ କ'ଣ। ଗୋଟାଏ ପଟରେ ଜ୍ଞାନ ଆଉ ଗୋଟେ ପଟରେ ହେଉଛି ପ୍ରଜ୍ଞା, ଯାହାକୁ କହୁଛନ୍ତି। ଗୋଟାଏ ପଟରେ ନଲେଜ, ଗୋଟାଏ ପଟରେ ହେଉଛି ୱିସଡମ୍। ତେଣୁ ଆମେ ଅଧିକାଂଶ ସମୟରେ ଆମେ କ'ଣ କରୁନା, ଆମେ ଭାବୁଛୁ ଆମେ ବୋଧେ ଜ୍ଞାନଶୀଳ ହେଇଯାଇଛୁ, ଜ୍ଞାନ ବହୁତ ଜିନିଷ ହେଇଯାଇଛୁ। ଗୋଟେ ଛୋଟିଆ କଥା ମନେ ପଡ଼ୁଛି, ମାଆଙ୍କୁ ଜଣେ ଯାଇଥିଲା ଦେଖା କରିବା ପାଇଁ, ଜଣେ ଆସିକରି ପହଞ୍ଚିଲା, ଯେମିତି ଆସିଲା ସେ ତ ଆଉ ନର୍ମାଲ ପ୍ରୋସେସରେ ଯାଇପାରିବନି। ତେଣୁ ଯାଇକରି କ'ଣ କଲା, ଗଲାବେଳକୁ ସିକ୍ୟୁରିଟି ଗାର୍ଡ଼ ଅଛି, ସେ କହିଲା ମୋ ମାଆଙ୍କୁ ଦେଖା କରିବାକୁ ଚାହୁଁଛି। ନା ମାଆଙ୍କର ତ ପରମିସନ୍ ନାହିଁ ଦେଖା କରିବା ପାଇଁ, ତୁ ଯାଇପାରିବୁନି, ଦେଖା କରିପାରିବୁନି। ସେଠୁ ଯେମିତି କହିଲା ତାହେଲେ କ'ଣ କରିବାକୁ ପଡ଼ିବ, ଯାହା ମୋର ଗୋଟେ ଭିଜିଟିଂ କାର୍ଡ଼ ଅଛି ତାକୁ ନେଇଯାଅ, ମାଆଙ୍କୁ ଦେଖେଇବ, ମା ଯଦି ପରମିସନ୍ ଦେବେ ମୁଁ ଆସିବି, ନା ମୁଁ ଆଶା କରୁଛି ମା ନିଶ୍ଚିତ ଭାବରେ ପରମିସନ୍ ଦେବେ। ସେଠୁ ସେ ଭିଜିଟିଂ କାର୍ଡ଼ରେ ସେଠୁ ପଛପଟେ ତାର ଲେଖିଦେଲା, ଜଣେ ଜ୍ଞାନୀ ଲୋକ ଆପଣଙ୍କୁ ଦେଖା କରିବାକୁ ଆସୁଛନ୍ତି। ସେଠୁ ମା ତାକୁ ଇଏ ଭିଜିଟିଂ କାର୍ଡ଼ଟି ନେଇକରି ତାହେଲେ ଦେଇଦେଲା ମାଆକୁ। ମା ତାକୁ ଦେଖି ସାରିଲା ପରେ କହିଲେ କ'ଣ ନା ଅଜ୍ଞାନର ଦୁନିଆରେ ଜ୍ଞାନୀ ଆସିଲେ କେଉଁଠୁ?
ଆପଣ ଏକଥା ଶୁଣି ସାରିଲା ପରେ ହୁଏତ ଆପଣଙ୍କ ଦେହରେ ମାନେ 440 ଭୋଲ୍ଟ ଲାଗିଯିବ। ଆମେ ସବୁ ଏମିତି ପାଠ ପଢ଼ୁଛୁ, ଚାକିରି କରୁଛୁ, ୟୁନିଭର୍ସିଟିରୁ ଡିଗ୍ରୀ ଧରୁଛୁ, ଗୋଲ୍ଡ ମେଡ଼ାଲିଷ୍ଟ ନେଇଛୁ, ଚାକିରି କରୁଛୁ, ପଇସା ରୋଜଗାର କରୁଛୁ, ଆମେ ସବୁ ଅଜ୍ଞାନ ବୋଲିକିରି କହୁଛନ୍ତି। ନାଇଁ ନାଇଁ, ସେ ଜିନିଷ ହେଉଛି ସେଇଆ। କାରଣ ଶ୍ରୀ ଅରବିନ୍ଦ ଡିଫାଇନ୍ କଲେ ଯେଉଁ ଇଣ୍ଟେଲେକ୍ଚୁଆଲ ବୋଲିକିରି କହୁଛନ୍ତି, ଇଣ୍ଟେଲେକ୍ଟ ଧରିକିରି ବସିଛନ୍ତି, ଇଣ୍ଟେଲେକ୍ଟ ଅଛି ବୋଲି ଆପଣଙ୍କୁ ଇଣ୍ଟେଲେକ୍ଚୁଆଲ କୁହାଯାଉଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, Intellect is born of ignorance. ଇଣ୍ଟେଲେକ୍ଟଟା ଜନ୍ମ ହେଇଛି କେଉଁଠୁ ନା ଅଜ୍ଞାନତାରୁ ଜନ୍ମ ହେଇଛି, ଆଉ କିଛି ନାହିଁ। ତେଣୁ ଅଜ୍ଞାନତାରୁ ଯେତେବେଳେ ଜନ୍ମ ହେଇଛି, ସିଏ ଅଜ୍ଞାନ ହେବ ନା ଆଉ କ'ଣ? ଆଉ ଆପଣ ତାକୁ ଯେ ଅଜ୍ଞାନତାର ମୂଳରୁ ତିଆରି ହେଇଛି, ଗୋଟେ ଲୋକ ତିଆରି ହେଇଛି ମାଟିରୁ ତିଆରି ହେଇଛି, ଏଇ ଯେଉଁ କାଦୁଅରୁ ତିଆରି ହେଇଛି, ସିଏ କହୁଛି ମାର୍ବଲ ମୂର୍ତ୍ତି ଯାହା ମୁଁ ହେଉଛି ସେଇଆ। ଲୋକ ହସିବେ କ'ଣ? ଜଗତେ କେବଳ ଜନେ ହସିବେ, ଏହି ତୁମ ଫଳ, ଆ ବ୍ୟତୀତ ଅନ୍ୟ କିଛି ଆଉ ତ ମିଳିବ ନାହିଁ। କେବଳ ପୁଳାଏ ଟାହି ଟାପରା ପାଇକରି ମୁଣ୍ଡକୁ ବାଡ଼େଇକରି ବସିକରି ବା ବ୍ୟତୀତ ଅନ୍ୟ କିଛି ଗତି ନାହିଁ। ତେଣୁ ଯେତେବେଳେ ପଚାରିଲେ, ତାହେଲେ ଏଇ ଯେଉଁ ଜ୍ଞାନ ଆଉ ପ୍ରଜ୍ଞା ଭିତରେ ପାର୍ଥକ୍ୟ କ'ଣ? What is the basic difference between knowledge and wisdom? Wisdom ତାକୁ ବୁଝାଗଲା। କହିଲେ କ'ଣ? ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଆମ ମନ ଯାହା ଖୋଜେ, ଯାହାକୁ ଗଣ୍ଠିଧନ କରେ, ଯାହାକୁ ସାଇତି ରଖେ, ଯାହାକୁ ନେଇ ଗର୍ବ କରେ, ତାର ଅନ୍ୟ ନାମ ହେଉଛି ଜ୍ଞାନ ବା ନଲେଜ। ଆଉ ଆତ୍ମାର ଭିଜନରେ ଯାହାକୁ ଆପଣମାନେ ଦେଖନ୍ତି, ସେଇ ହେଉଛି କ'ଣ ନା ସେଇ ହେଉଛି ୱିସଡମ୍। କହିଲେ କେମିତି କ'ଣ? ଆମକୁ ଗୋଟେ ଏକ୍ଜାମ୍ପଲ୍ ଦିଅ, ଆମେ ବୁଝିପାରୁନୁ। ଅନ୍ଧାର ମାଇଣ୍ଡ। ଅଲରେଡ଼ି ମୁଁ ଆପଣଙ୍କୁ ଅନେକ ଥର କହିଥିବି, ହୁଏତ ଏ ଗ୍ରୁପ୍ରେ ପାଇଁ ଏ ଶବ୍ଦ ନୂଆ ନୁହେଁ, ମୁଁ ଅନେକ ଥର ଆପଣଙ୍କୁ କହିଥିବି। ଗୋଟେ କ'ଣ କରୁଛନ୍ତି ନା ଏଇ ଯେଉଁ ଡିଫରେନ୍ସ ଯେଉଁ ଭିତରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିଥିବି, ବିଭିନ୍ନ ପ୍ରକାର ମାଇଣ୍ଡର ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ଆମେ ନର୍ମାଲି ସାଧାରଣ ଭାବରେ ବାହାରେ ଯଦି ଆପଣ ରହିବେ, ସେଥିରେ ସେ ପାଞ୍ଚ ପ୍ରକାର ମନ କଥା ଜାଣିଛନ୍ତି, ଯାହା କୁହନ୍ତି ପାଞ୍ଚ ମନ 25 ପ୍ରକୃତି। କିନ୍ତୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁ କରୁ ଅବଶ୍ୟ ତାକୁ କହିଛନ୍ତି, ଆଗକୁ ବି ମଧ୍ୟ ଯାଇଛନ୍ତି। ସେଥିରେ ଗୋଟାଏ ଜିନିଷ କହିଛନ୍ତି, କହିଲେ କ'ଣ ନା ଗୋଟେ ପ୍ରକାର ମନ କଥା କହିଛନ୍ତି, ତାକୁ କୁହନ୍ତି ଗ୍ରୋପିଂ ମାଇଣ୍ଡ। ଗ୍ରୋପିଂ ମାଇଣ୍ଡ ହେଉଛି କ'ଣ ନା ଯେଉଁ ବାଡ଼ି ବୁଲାଏ ନା, ଅନ୍ଧାରରେ ବାଡ଼ି ବୁଲାନ୍ତିନି, ଯେମିତି କ'ଣ ଥିଲା ଗ୍ରୋପିଂ ମାଇଣ୍ଡ, ମାନେ ଅଣ୍ଡାଳି ଅଣ୍ଡାଳିକି ଯାହା ପାଆନ୍ତି। ବହି ବହି ପଢ଼ୁଛନ୍ତି, ପଢ଼ି ପଢ଼ିକିରି କ'ଣ କରିବେ, ଗୋଟେ ଜାଗାରେ ଯାଇକିରି କ'ଣ କରିବେ, ପୁଳାଇ ଖଣ୍ଡ ମାନେ କ'ଣ କରିବେ, ଖୋଜିଦେବେ, ପାଇଯିବେ। ମୁଁ ଅଧିକାଂଶ ଜାଗାରେ ଦେଖିଛି, ଅଧିକାଂଶ ଜାଗାରେ ଦେଖିଛି। ଗୋଟେ ମନେ କରନ୍ତୁ, ମାନେ କେମିତି ଅବଶ୍ୟ ଏସବୁ ଜିନିଷ କହିବା ୱିଥ୍ ଡ୍ୟୁ ଆପୋଲୋଜି, ମୁଁ ଦେଖିଛି ଜଣେ ଭଦ୍ର ବ୍ୟକ୍ତି ମୋ ସାଙ୍ଗରେ ଯାଇକରି ରହୁଥାନ୍ତି, ଗେଷ୍ଟ ହେଇକରି ଯାଉଥାନ୍ତି, ଜଣେ ଭଦ୍ର ବ୍ୟକ୍ତି ମୋ ସାଙ୍ଗରେ ରହୁଥାନ୍ତି, ତ ଗୋଟେ ଟପିକ୍ ଦେଉଥାନ୍ତି, ସେ ସବୁ ତା ବସିକରି ପଢ଼ୁଥାନ୍ତି। ମୁଁ ସେଠୁ ସେଇପଟେ ଯେତେବେଳେ ଯାଇକରି ପହଞ୍ଚିଲି, ମୁଁ ସେଇପଟେ ଦେଇକରି ଗଲି, ଯାଇକରି ପହଞ୍ଚିଲା ବେଳକୁ ସେ କ'ଣ କଲେ, ତାଙ୍କର ମୋବାଇଲଟା ବନ୍ଦ କରିଦେଲେ, ସେ ଯେଉଁ ପାଠ ପଢ଼ୁଥିଲେ ସେ ବହିକି ବନ୍ଦ କରିଦେଇ ଚୁପି କିଛି ନ ଜାଣିଲା ଭଳିଆ ବସିଗଲେ। ମୋର ବି କିଛି ଦରକାର ନଥିଲା, ମୁଁ ଚାଲିଗଲି। ସେ ଚାଲିଗଲି, ଯାଇକରି ସେ ଦେଖିଲେ, ସେ ଯାଇକରି କ'ଣ କରୁଛନ୍ତି, ଯାଇକି ଯେଉଁ ଭାଷଣ ଦେଉଛନ୍ତି ସେଇଆକୁ ବସିକରି ଆଉଛନ୍ତି, ଶବ୍ଦ ବି ଶୁଭୁଛି। ମୁଁ ସେଠି ଯାଇକରି ପହଞ୍ଚୁଛି, ମୁଁ ଦେଖୁଛି ତାର ଟପିକ୍ ସହିତ କିଛି ସମ୍ପର୍କ ନାହିଁ। କାହିଁକି ନା ସେ କିଛି ଗୋଟେ କହିବାକୁ ଚାହିଁବେ, ସେଠୁ ଦୁଇ ତିନିଟା ଲାଇନ୍, ଦୁଇ ଚାରିଟା ଲାଇନ୍ ତାକୁ ଖୋଜୁଛନ୍ତି, ଦୁଇ ଚାରିଟା ଲାଇନ୍ ଇଆଡ଼ୁ ସିଆଡ଼ୁ ଟିକେ ମିଶାମିଶି କରିଦେଇକିରି ମୁଁ ଦୁଇ ପଦ କହିଦେବି, ଯାହା ସହିତ ଟପିକ୍ ସହିତ କିଛି ସମ୍ପର୍କ ନାହିଁ। ଲୋକ ବି କିଛି ଜାଣିନାହାନ୍ତି, ଖୁସି। ଠିକ୍ ଅଛି, ଲୋକ ଜାଣିନାହାନ୍ତି, ଆପଣ କହିଲେ କିଏ କ'ଣ କଲେ, କିନ୍ତୁ କଥା ହେଉଛି ଟିକେ ଗଭୀରତା ଭିତରକୁ ଗଲେ କ'ଣ ହେବ? ନିହାତି କହିବା କ'ଣ ଦରକାର? ଟିକେ ଅଟକିଯିବା, ଏ ଜିନିଷ ଉପରେ ନାହିଁ, କିଛି ଅସୁବିଧା ନାହିଁ। ଏ ହେଉଛି କ'ଣ ନା ଗ୍ରୋପିଂ ମାଇଣ୍ଡର କାମ। କୁଆଡ଼େ କୁଆଡ଼େ ବୁଲୁଥାଏ, କିଛି କେଉଁଠି ପାଏ ନା, ଯାହା ପାଇବ ସେ ତାର ସତ୍ୟତା କ'ଣ ସେ ଖୋଜିକିରି ପାଏ ନା, ଅଣ୍ଡାଳି ଅଣ୍ଡାଳିକିରି ଯାହା ପାଏ ତାକୁ ସେ ଗଣ୍ଠିଧନ କରିଥାଏ, ଆଉ ସେଇଟା ହେଉଛି ତାର ସନ୍ତକ। ତା ଦ୍ୱାରା କ'ଣ ସଠିକତା ଅଛି, କ'ଣ ସତ୍ୟ ଅଛି, ସେ କିଛି ବୁଝେନି, କିନ୍ତୁ ସେ ସେଇଥିରୁ ଯାହା ପାଇଛି ସେଇଆକୁ ନେଇକି ତାର ଗଣ୍ଠିଧନ କରିକି ନେଇକି ଚଲାଉଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଗ୍ରୋପିଂ ମାଇଣ୍ଡ ବୋଲିକି ଶ୍ରୀ ଅରବିନ୍ଦ କହୁଛନ୍ତି, ଆମ ଭିତରେ ଯେଉଁ ବିଭିନ୍ନ ପ୍ରକାର ମାଇଣ୍ଡ ଅଛି, ତା ଭିତରେ ହେଉଛି ଗୋଟେ ଅଛି ଗ୍ରୋପିଂ ମାଇଣ୍ଡ ଅଛି। ସେ ଗ୍ରୋପିଂ ମାଇଣ୍ଡର ଧନ୍ଦା ହେଉଛି କ'ଣ? ଗ୍ରୋପିଂ ମାଇଣ୍ଡ ହେଉଛି ମାନେ କ'ଣ? ଅନ୍ଧାରରେ ଅଣ୍ଡାଳିବା, ବାଡ଼ି ବୁଲେଇବା, ଯାହା କୁହନ୍ତି, ଆପଣ ସେ ଶବ୍ଦ ସହିତ ପରିଚିତ, ବାଡ଼ି ବୁଲେଇବା କଥା। ତେଣୁ ଏ ବାଡ଼ି ବୁଲେଇ ବୁଲେଇକିରି ଆପଣ ଯାହା ପାଇବେ, ଯେଉଁଟା ଖୋଜିକିରି ପାଇବେ, ସେତେବେଳେ କ'ଣ ହେବ? ସେତେବେଳେ କ'ଣ ହେବ? ଯାହା ଖୋଜିକିରି ପାଉଛନ୍ତି ତାହା ହେଉଛି ଆପଣଙ୍କର ନଲେଜ। କେମିତି? ଆଉ ଟିକେ ସରଳ ଏକ୍ଜାମ୍ପଲ୍ ଦିଅନ୍ତୁ, ଆପଣ ବୁଝିଦେବେ। ଆଉ ଟିକେ ସରଳ ଏକ୍ଜାମ୍ପଲ୍ ଦିଅନ୍ତୁ। ନା ସରଳ ଏକ୍ଜାମ୍ପଲ୍ ଅଛି ନା କେମିତି ତାକୁ ଯେମିତି କହୁଛନ୍ତି, ମନେ କରନ୍ତୁ ବଢ଼ି ପାଣି ମାଡ଼ି ଆସୁଛି। ଏଇ ଏକ୍ଜାମ୍ପଲ୍ ଆପଣ ମଧ୍ୟ କେଉଁଠି ଶୁଣିଥିବେ। ବଢ଼ି ପାଣି ମାଡ଼ି ଆସୁଛି, ଲୋକ ଜାଲ ପକାଇ ପକାଇ ଚାଲିଛନ୍ତି। ଇଭେନ୍ ଆପଣ ଯେଉଁ ଯଦି ମନେ କରନ୍ତୁ ଯେଉଁ ବ୍ୟାରେଜ୍ ଫ୍ୟାରେଜ୍ ଗୁଡ଼ାକ ଅଛି, ନରାଜ ପାଖକୁ ଯାଇଥିବେ, ମୁଣ୍ଡୁଳି ପାଖକୁ ଯାଇଥିବେ, ଯାଡ଼େ ବଢ଼ି ମାନେ ପାଣି ଗୁଡ଼ାକ ଜୋର ଜୋର ମାଡ଼ୁଛି, ଏମାନେ ସେଠୁ କ'ଣ କରୁଛନ୍ତି ନା ଜାଲ ପକାଇ ଚାଲିଛନ୍ତି। କାହା ଭାଗ୍ୟରେ ମିଳିଲା, କାହା ଭାଗ୍ୟରେ ମିଳିଲାନି। ଦିନ ସାରା ଯିଏ ଯାହା ପାଖରେ ବଡ଼ ମାଛ ମିଳିଗଲା ସିଏ ଖୁସି ଯେ ଯାହା ମୋର କିଛି ପଇସା ହେଇଗଲା। ଆଉ ଗୋଟେ ଲୋକ ଭାବୁଥିବ ଯେଉଁ ପରିଶ୍ରମ କରି କରି ଆସିଲେ, କିନ୍ତୁ ମୋ ଭାଗ୍ୟରେ କିଛି ନାହିଁ। ଠିକ୍ ସେଇଭଳିଆ ଇଏ ହେଉଛି ନଲେଜ। କ'ଣ ନା ଯେମିତି ସିଏ ଜାଣିନାହାନ୍ତି ମାଛ କେଉଁ ଜାଗାରେ ଅଛି, ପାଣି ପଡ଼ୁଛି, ନୂଆ ପାଣି, ମାଛ ତା ଭିତରେ ଯାଉଥିବ, ଆପଣ ଜାଲ ପକାଇ ଚାଲିଛନ୍ତି, ଯାହାର ଭାଗ୍ୟରେ ଯାହା ବାଜିଲା ସେଇ ହେଉଛି ଯେମିତି ମାଛ, ସିଏ ଏମିତି ଭାଗ୍ୟବାନ ମନେ କରୁଛି। ଠିକ୍ ସେଇଭଳିଆ ଇଏ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଗ୍ରୋପିଂ ମାଇଣ୍ଡକୁ ନେଇକରି ଯେଉଁମାନେ ଯାଉଛନ୍ତି, ଯାହା ପାଉଛନ୍ତି ସେଇମାନେ କହୁଛନ୍ତି ଆମେ ଭାଗ୍ୟବାନ, ସିଏ ହେଉଛନ୍ତି ଆମେ ଜ୍ଞାନୀ। କିନ୍ତୁ ପ୍ରଜ୍ଞାର ସଂଜ୍ଞା ହେଉଛି କ'ଣ ନା ପ୍ରଜ୍ଞା ହେଉଛି ଆତ୍ମାର ଭିଜନରେ ଦେଖିବ, ତାକୁ ଯିଏ ଦେଖିବ, ଯାହା ଦେଖିବେ ସେଇଟା ହେଉଛି ସତ୍ୟ। ସେଇଟା ହେଉଛି ନେଭର ଏଣ୍ଡିଂ ପ୍ରୋସେସ୍, କେବେ ନେଭର କେବେ ଭୁଲ ହେବ ନାହିଁ। ତେଣୁ ସେଇ ଅବସ୍ଥା ଭିତରେ ଯିବେ। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚୁଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Wisdom comes and vision grows within."
ଆପଣ ୱିସଡମ୍ଟା କେଉଁଠି ରାସ୍ତାରୁ ବୁଲେଇକି ଯାଇକିରି କିଣି ଆଣିବେ ନାହିଁ, କେଉଁଠି ବିକ୍ରି ହେଉନି, କେଉଁ ଦୋକାନରେ ଯାଇକିରି ବିକ୍ରି ହେଉନି, ଆପଣ ତାକୁ କିଣି ଆଣିବେ। ଆଉ ଯେଉଁ ଭିଜନଟା କହୁଛନ୍ତି, ଇଏ ତା ଦୃଷ୍ଟିଟା ଅଛି। ଆପଣ ଯାଉଛନ୍ତି, ଆପଣ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖୁଛନ୍ତି, ବାଟରେ ଦେଖୁଛନ୍ତି। ଏখানে ଛାତ ଉପରକୁ ଚାଲିଯାଆନ୍ତୁ, ଦେଖିବେ ତା ଭିତରେ ଅନେକ କିଛି ହେଉଛି। ସନ୍ଧ୍ୟା ମାଡ଼ି ଆସୁଛି, ତାରି ଭିତରେ ଅନେକ ଦୃଶ୍ୟ ଦେଖିବାକୁ ଆସିବେ। କେଉଁଠି ସୂର୍ଯ୍ୟାସ୍ତ ହେଉଥିବ ତ କେଉଁଠି ଆକାଶରେ କାହାର ଦେଖିଥିବେ କ'ଣ ହେଉଛି, ଘୁମନ୍ତ କଳା ବାଦଲ ଦେଖୁଥିବେ। କେଉଁଠି ଦେଖୁଥିବେ ଜହ୍ନ ତାରା ଦେଖାଯାଉନି ତ କେଉଁ କିଏ ଦେଖୁଥିବ କ'ଣ କଲେ ସୁନ୍ଦର ଭାବରେ ଦେଖୁଥିବ କେମିତି ସହରର ସେଇ ଯେଉଁ ଜ୍ୟୋତିର୍ମୟ ଲାଇଟ୍ ଗୁଡ଼ାକ ଜଳି ଉଠୁଛି, ତାରି ଭିତରେ ଲୋକମାନେ ଯାଉଛନ୍ତି, ପିଲାମାନେ ଖେଳୁଛନ୍ତି, ଗାଈମାନେ ଫେରୁଛନ୍ତି, ଅନେକ ଦୃଶ୍ୟ ଦେଖିବା ଆରମ୍ଭ କରିବେ। ସେଠୁ କ'ଣ କୁହନ୍ତି, କିନ୍ତୁ ଭିଜନଟା ତା ନୁହେଁ। ଭିଜନ ହେଉଛି ଅନ୍ତର୍ଦୃଷ୍ଟି। ୱିସଡମ୍ ଯେମିତି ସୋଲ୍ ସହିତ ରିଲେଟେଡ୍, ସେମିତି ଅନ୍ତର୍ଦୃଷ୍ଟି। ସେ କ'ଣ କରିବ ନା ଗ୍ରୋଜ୍ ୱିଦିନ୍, ଧୀରେ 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 କ'ଣ କରିବ ନା ଅଭିବୃଦ୍ଧି ହେବା ଆରମ୍ଭ କରିବ, ବିକଶିତ ହେବା ଆରମ୍ଭ କରିବ। ସେତିକି ବେଳେ କ'ଣ କରିବ? ସେତିକି ବେଳେ କ'ଣ କରିବ? ଯାଇକରି ଆପଣଙ୍କର ଯେଉଁଥିପାଇଁ ଯାଉଛନ୍ତି ତାର ମାନେ ଆପଣ ଖୋଜି ପାଇବା ଆରମ୍ଭ କରିବେ। ଶ୍ରୀ ଅରବିନ୍ଦ ତାକୁ ଲେଖିବା ଆରମ୍ଭ କଲେ ସେତିକି ବେଳେ ଯାଇକରି nature's instruments crown himself our king. ଯେଉଁ ବର୍ତ୍ତମାନ ଆମେ କ'ଣ କରୁଛୁ ନା ପ୍ରକୃତିର ଗୋଲାମ ବନି ଯାଇଛୁ, କ୍ରୀତଦାସ ବନି ଯାଇଛୁ, ସେତେବେଳେ କ'ଣ କରିବେ ନା ରାଜା ହେଇକରି ବସିବା ଆରମ୍ଭ କରିବେ, ରାଜା ହେଇକରି ବସିବେ। ତେଣୁ ଆପଣମାନେ ମୋତେ ଅଧିକାଂଶ ସମୟରେ ପ୍ରଶ୍ନ ପଚାରନ୍ତି, ମୋ ଜୀବନ କ'ଣ ଏଇ ଯେଉଁ ଯେମିତି କହନ୍ତି ନା ନାରୀର ଭାଗ୍ୟ ପଥର ତଳେ, ପୁରୁଷର ଭାଗ୍ୟ ପଥର ତଳେ, ଏସବୁ ନାହିଁ, ସେ କନସେପ୍ଟ ସବୁ ବଦଳିଗଲାଣି ଏବେ, ବରଂ ନାରୀମାନେ ଭଲ ଅବସ୍ଥାରେ ଅଛନ୍ତି। ତେଣୁ ଯାହା ହଉ, ମୁଁ ସେ କହୁଛନ୍ତି ସେତେବେଳେ କହୁଛନ୍ତି ଆମ ଜୀବନରେ କ'ଣ ସତରେ କ'ଣ ସେ ସୂର୍ଯ୍ୟୋଦୟ ହେବ ନାହିଁ ନା ହେବ, ନିଶ୍ଚିତ ଭାବରେ ହେଉଛନ୍ତି। କାହିଁକି ନା fortune favours the brave. ଜଗିକିରି ରହିଛୁ ତ, ପ୍ରସ୍ତୁତ କରି ରହିଛୁ ତ, ନିଜକୁ ସଜେଇ ରଖିଛୁ ତ, ଆଲୋକଟା ପ୍ରସ୍ତୁତ କରି ରଖିଛୁ ତ, ତାହେଲେ ନିଶ୍ଚିତ ଭାବରେ ଆସିବ। ଯେଉଁମାନେ ଶୋଇଛନ୍ତି ତାଙ୍କ କଥା ଛାଡ଼ିଦିଅ, ଯେଉଁମାନେ ଜାଗ୍ରତ ଅଛନ୍ତି ତାଙ୍କ ଭାଗ୍ୟରେ ନିଶ୍ଚିତ ଭାବରେ ସେ ସୂର୍ଯ୍ୟ ଆଉ ଆଲୋକିତ ହେବେ, ଏଥିରେ ସନ୍ଦେହ କରିବାରେ ନାହିଁ। ଆସିବ, ବସିଥା, କୌଣସି ନା କୌଣସି ଜାଗାରେ ଆସିକରି ପହଞ୍ଚିବ, ଗାଡ଼ି ଆସିବ, ତୋତେ ଟେକିକରି ନେବ। ଭଗବାନ ନିଶ୍ଚିତ ଭାବରେ ଧରିକରି ନେଉଛନ୍ତି ମାନେ ତାଙ୍କ ରାସ୍ତାରେ କିଛି ବାଟରେ ଅଛି। ତେଣୁ ବର୍ତ୍ତମାନ କ'ଣ ହେଉଛି, ଯିଏ ଦିନେ ଯନ୍ତ୍ର ପରି ପ୍ରକୃତି ପାଖରେ ଗୋଟେ ଯନ୍ତ୍ର ପରି କ'ଣ କରୁଥିଲା ନା ପ୍ରତୀୟମାନ ହେଉଥିଲା, ତା ସାଙ୍ଗରେ ବୁଲୁଥିଲା, ସିଏ ବର୍ତ୍ତମାନ କ'ଣ କରିବ? ସିଏ ନିଜକୁ କ'ଣ କରିବ ନା ଅଧିପତି ରୂପେ ବିକଶିତ କରିବ। ଏହି ସମୟରେ ଆପଣ ପଚାରିବେ, ଆ ପଛରେ ସତ୍ୟ କ'ଣ? ଆ ପଛରେ ସତ୍ୟ ହେଉଛି ଏଇଆ। ଆକ୍ଚୁଆଲି ୟାକୁ ମୁଁ କହିବା କଥା ନୁହେଁ, କେବଳ ଆପଣଙ୍କ ସହିତ ବହୁତ ଦିନ, କିଛି ଦିନ ହେଲାଣି, ଅନେକ ଦିନ ହେଲାଣି ମୁଁ ରିଲେଟେଡ଼ କିଛି କିଛି ତଥ୍ୟ ସହିତ ଆପଣମାନେ ପରିଚିତ, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ପଦେ ପଦେ କହୁଛି, ବେଶୀ କହୁନି, ଗୋଟେ ଗୋଟେ ପଦ କହୁଛି। କଥାଟା ହେଉଛି କ'ଣ, ଆଜିର ଯେଉଁ ମଣିଷଟା ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ମଣିଷଟା ଭାରି ଜୋର ଗର୍ବ କରୁଛି। ଗୋଟେ ଶୁକ୍ଲା ଅଛି, ସେ ବର୍ତ୍ତମାନ ଯିବ କେଉଁଠିକି ନା ସ୍ପେସ୍କୁ ଯିବା ଆରମ୍ଭ କରିବ, ଏଇ ବାହାରିବ, ଆପଣମାନେ ଜାଣିଛନ୍ତି, ସେ ବର୍ତ୍ତମାନ ବାହାରିବ। ନାସାର ସାଇଣ୍ଟିଷ୍ଟ, ଚାରିଟା ଦେଶର ଚାରିଜଣ ଲୋକ ଯାଉଛନ୍ତି, 14 ଦିନିଆ ଟୁର୍ରେ ଯାଉଛନ୍ତି। ତେଣୁ ବର୍ତ୍ତମାନ କ'ଣ କରିଛନ୍ତି, ଗୋଟେ ଲୋକ ବର୍ତ୍ତମାନ କହିବ, ସେଇ ପିଲାଟା ଦେଖିବ, ତା ପିଲାଟାକୁ ଧରିଥିବ, ଖେଳଉଥିବ, କହିବ ପିଲାରେ ବାବାରେ, ଗୋଟାଏ ଦିନ ମୁଁ ଗାଁରେ ତୋତେ ବସେଇଥିଲି, ଯେତେବେଳେ ଜହ୍ନ ଯେତେବେଳେ ଆକାଶରେ ଉଇଁ ଯାଉଥିଲେ, ସେତେବେଳେ ମୁଁ କହୁଥିଲି, ତୋତେ ଦେଖାଉଥିଲି, ତୋତେ ଭୁଲାଇବା ପାଇଁ, ତୋର ମନ କିଣିବା ପାଇଁ ଏବଂ ତୋତେ ଖୁସି କରିବା ପାଇଁ, ତୋତେ ଉତ୍ଫୁଲ୍ଲିତ କରିବା ପାଇଁ ମୁଁ କ'ଣ କରୁଥିଲି ନା ଗୀତ ଗାଉଥିଲି। କେମିତି? ଆଜହ୍ନ ମାମୁଁ ଶରଦ ଶଶୀ ମୁକହ୍ନୁ ହାତରେ ପଡ଼ରେ ଖସି। କାହିଁକିନା ଜହ୍ନଟା ବହୁତ ଉଚ୍ଚରେ ଥିଲା, ହାତ ବଢ଼େଇଲେ ମଧ୍ୟ ମୋତେ ପାଉନଥିଲା। ମାଗେ ସେ ରୂପା ଜହ୍ନ ଆଜି ମୋତେ ହେଲେ ହାତ ମୋ କେବେ ପାଏ ନା। ଯେଉଁ ଗୀତ ମଧ୍ୟ ଆପଣ ଶୁଣିଥିବେ, ଅବୁଝାଏ ମନ କେବେ ସେ ମନ ବୁଝେ ନା, ମାଗେ ସେ ରୂପା ଜହ୍ନ ମୋତେ ହେଲେ ମୋ ହାତ ପାଏ ନା। ତେଣୁ ମୁଁ ତୋତେ ଯେତେବେଳେ ନେଇକରି ଯାଇଥିଲି, ସେଇ ଜହ୍ନକୁ ମୁଁ ଯେତେବେଳେ କାନ୍ଧରେ ପକେଇକରି ନେଇକରି ଯାଇଥିଲି, ତୁ ବି ମଧ୍ୟ ସେଇ ଶରଦ ଶଶୀଟାକୁ ଦେଖିକରି ତୋର ସେଇ ଯେଉଁ ମନଟା ନିଶ୍ଚିତ ଭାବରେ ଉଚ୍ଛନ୍ନ ହେଇଯାଉଥିଲା। ମୁଁ ସେ ଜହ୍ନକୁ ଯେତେବେଳେ ଦେଖୁଥିଲି, ତୁ ବି ମଧ୍ୟ ସେ ଜହ୍ନକୁ ଦେଖାଉଥିଲୁ। ଆଉ ମୁଁ କ'ଣ କରିଥିଲି, ବାପା ହିସାବରେ ମୋର ଧର୍ମ ହେଉଛି କ'ଣ ନା ପିତାକୁ, ପିଲାଙ୍କୁ, ସନ୍ତାନକୁ କ'ଣ କରିବା ପାଇଁ ନା ଉଡ଼ିଯିବା ପାଇଁ ଶିଖେଇବା, ଜହ୍ନରେ ପହଞ୍ଚିଯିବା ପାଇଁ ଶିଖେଇବା, ଜହ୍ନର ସେଇ ତୃଷ୍ଣା ଭିତରେ ତୃଷ୍ଣାୟିତ ହେବା ଶିଖେଇବା, ଜହ୍ନର ସେଇ ଶୀତଳତା ଭିତରେ ନିଜକୁ ହଜେଇ ଦେବାକୁ ଶିଖେଇବା ହେଉଛି ବାପାର ଧର୍ମ। ସେତେବେଳେ କ'ଣ କରୁଥିଲି ନା ମୁଁ ବି ମଧ୍ୟ ହାତ ବଢ଼ଉଥିଲି, ଆଉ ତୁ ବି ମଧ୍ୟ ମୋ ବେକ କାନ୍ଧ ଉପରେ ବସିକରି ହାତ ବଢ଼ଉଥିଲୁ, କିନ୍ତୁ ହାତ ପାଉନଥିଲା। ସେତେବେଳେ ମୁଁ କ'ଣ କରୁଥିଲି ନା ତୋତେ ବୁଝେଇବା ପାଇଁ ଏବଂ ତୋ ଭିତରେ ଗୋଟେ ସ୍ପୃହା ତିଆରି କରିବା ପାଇଁ, ତୋ ଭିତରେ ଗୋଟେ ସ୍ପର୍ଶ ଆଣିବା ପାଇଁ ମୁଁ କ'ଣ କରୁଥିଲି ନା ଗାଉଥିଲି, ଆଜହ୍ନ ମାମୁଁ ଶରଦ ଶଶୀ ମୁକାହ୍ନୁ ହାତରେ ପଡ଼ଇ ଖସି। ମୁଁ ଜାଣେ ସେ ଜହ୍ନ କେବେ ମୋ ପିଲା ହାତକୁ ଆସିବ ନାହିଁ, ଯାହା ଆସିବ ଇଏ ହେଉଛି ଏକ କୃତ୍ରିମତା। ଆଞ୍ଜୁଳାଏ ପାଣି ଧରିଥିବୁ, ଜହ୍ନ ଉପରେ ଥିବେ, ସେତିକିବେଳେ ତୋତେ ଲାଗୁଥିବ, କିମ୍ବା ବାଲ୍ଟିଏ ପାଣିରେ, ଗ୍ଲାସ୍ ପାଣିରେ ଜହ୍ନର ଯାହା ଥିବା ଭଳି ଦେଖୁଥିବେ, ତାହା ହେଉଛି ଜହ୍ନର ପ୍ରତିଫଳନ, ଅରିଜିନାଲି ଜହ୍ନ ନୁହେଁ। ସେତିକିବେଳେ ମୁଁ ତୋତେ କହିଥିବି, ଗୋଟାଏ ଜହ୍ନ ଦେଖେ, ଏମିତି ଗୋଟିଏ ପର ଲଗେଇବା ଆରମ୍ଭ କରିବୁ, ଆକାଶକୁ ଉଡ଼ିଯିବୁ, କ୍ଷିପ୍ର ଗତିରେ ଉଡ଼ିଯିବୁ, ଜହ୍ନ ପାଖରେ ପହଞ୍ଚିବୁ। ଆଜି ସେ ଶୁକ୍ଲା ଯେମିତି ରାକେଶ ଶର୍ମା ଗୋଟେ ସମୟରେ ଯାଇଥିଲା ଇଣ୍ଡିଆର, ତା ୟୁରି ଗାଗାରିନ୍, ଇଆଡ଼ୁ ସବୁ ତାଙ୍କ ନାଁ ଶୁଣିଛନ୍ତି। ଏବେ ମଧ୍ୟ ଶୁକ୍ଲା ସେ କ'ଣ କରୁଛନ୍ତି, ଯିବାକୁ ଆରମ୍ଭ କରୁଛି, ଏବାଉଟ୍ ଟୁ ସେଟ୍। ଠିକ୍ ସେଇଭଳିଆ ଠିକ୍ ସେଇଭଳିଆ ଆମ୍ଭମାନଙ୍କର ଅବସ୍ଥା କ'ଣ ହେଇଛି? କ'ଣ ହେଇଛି ନା, ପ୍ରକୃତି ଏତେ ବାଟରେ ଗର୍ବ କରୁଥିବା ମଣିଷ କିଛି କିଛି ତ ଆସିକରି ସଫଳ ହେଲେଣି। କଳ୍ପନା ଚାୱଲାକୁ ଜାଣିଥିଲେ, ସୁନିତା ୱିଲିୟମ୍ସକୁ ଜାଣିଥିବେ, ସେମାନେ ସବୁ ସ୍ପେସ୍ରେ ଯାଇ ଅନେକ ଦିନ ରହିକରି ମଧ୍ୟ ଫେରିଛନ୍ତି। ଯାହା ହଉ, ତେଣୁ ସେଇ ଯେଉଁ ସମୟ ଭିତରେ ଆମେ କ'ଣ କରୁଛୁ ନା ବହୁତ ଗର୍ବ କରୁ। ଗର୍ବଟା ହେଉଛି କେମିତିକା ଗର୍ବ ନା, so far the finest animal, ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ଜୀବଯାକ ଜଗତ ଭିତରେ, ଜୀବଙ୍କ ମଧ୍ୟରେ ମୁଁ ହେଉଛି ଫାଇନେଷ୍ଟ ଆନିମଲ୍, ମୁଁ ହେଉଛି ଶ୍ରେଷ୍ଠ, ମୋ ଠାରୁ ଆଉ କେହି ନାହାନ୍ତି। ଏଇଭଳିଆ ଗର୍ବ ଆମ ଭିତରେ ଅଛି। କିନ୍ତୁ ସେତିକି ବେଳେ ପ୍ରକୃତି ସମୟ ଆମକୁ କହିଦେଲେ, ଶ୍ରୀ ଅରବିନ୍ଦ ମଧ୍ୟ କହିଦେଲେ, ତୁ ପୃଥିବୀର ଶ୍ରେଷ୍ଠ ଜୀବ ସତ, କିନ୍ତୁ କ'ଣ ହେଉଛି ନା still a child in nature's mighty hands। ପ୍ରକୃତିର ହାତଟା ହେଉଛି ଶକ୍ତିଶାଳୀ ହାତ, ତୁ ତା ଦେହରେ କ'ଣ କରୁଛୁ ନା ବହୁତ ହେଉଛି କ'ଣ ନା ଷ୍ଟିଲ୍ ଏ ଚାଇଲ୍ଡ, ତଥାପି ଗୋଟେ ଛୁଆଟା। ତେଣୁ ତତେ ସେ ଯେମିତି ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ମାଆଟା ଛୁଆଟାକୁ ଯେମିତି ଯୁଆଡ଼େ ନେବ, ଯେଉଁଠି ଚାହିଁବ, ଯେମିତି କରିବ, ସିଏ ତାକୁ ଖେଳେଇବ, ପିଲା ତାକୁ ଖେଳେଇ ପାରିବ ନା। ହେଇପାରେ ତୋର ପ୍ରେମ ପାଶେ ଦେଇଛି ଡରା, ତାକୁ କ'ଣ କରିବେ, ତାର ମନ ରକ୍ଷା କରିବା ପାଇଁ ସେ ଯାହା ଚାହୁଁଥିବ ଆପଣ ତାହା କରିବେ। କିନ୍ତୁ ଯଦି ରିଅଲ୍ ୱାର୍ଲଡକୁ, ରିଅଲ୍ ଆଇଡ଼ିଓଲୋଜି ଭିତରକୁ ଆସିବେ, ସିଏ କେବେ ଆପଣଙ୍କୁ ବୁଲେଇ ପାରିବ ନାହିଁ। କେବଳ ତା ପ୍ରେମ ପାଇଁ ଆପଣ ହୁଏତ ଆଣ୍ଠେଇ ପଡ଼ିଥିବେ, ନଇଁ ଯାଇଥିବେ, ସ୍ୱୀକାର କରିଥିବେ ମୁଁ ହାରିଗଲି ବୋଲି, କିନ୍ତୁ ପ୍ରକୃତରେ ଦୁଇ ଆପଣ ନିଶ୍ଚିତ ଭାବରେ ତାଠାରୁ ବଡ଼। ଏଇଭଳି ଅବସ୍ଥାରେ କ'ଣ କରିଛନ୍ତି ନା so far the finest animal, କିନ୍ତୁ କେଉଁଠି ଯାଇକରି ପହଞ୍ଚୁଛୁ ଚିନ୍ତା କରି ଦେଖୁନାହାନ୍ତି। ଏ ଟିକିଏ ଗରମ ହେଲା ବେଳକୁ ଫ୍ୟାନ୍ କାମ କରୁନି, କାହିଁକିନା 40 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ଆପଣଙ୍କର କୁଲର ଗୁଡ଼ାକ ଡିଜାଇନ୍ ହେଇଛି। ଫ୍ୟାନ୍କୁ ଯେତିକି ଫ୍ୟାନ୍ ଘୁରିବା କଥା ଘୁରୁଛି, କିନ୍ତୁ କୁଲର କ'ଣ କରୁଛି ନା 40 ଡିଗ୍ରୀ ଟେମ୍ପରେଚର ପାଇଁ ଡିଜାଇନ୍ ହେଇଛି, କିନ୍ତୁ ଆପଣଙ୍କର ଟେମ୍ପରେଚର ଆସିକରି 50, 52, 53, 55 ଛୁଇଁଲାଣି। ତେଣୁ ଇଏ ଆଉ କାମ କରୁନାହିଁ, କିଛି କାମ କରୁନାହିଁ। ସେତେବେଳେ ଆପଣ କହିବେ କ'ଣ ଇଏ ଡିଜାଇନ୍ ଭୁଲ ନା? ତାର ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ କରିବେ 40ରୁ 60 ଡିଗ୍ରୀ ପାଇଁ କଲେ ସିଏ ହୁଏତ, କାହିଁକିନା ଆଜି 53, 55 ହେଇଛି, ଆର ବର୍ଷକୁ 60 ହେଇଯାଇପାରେ। ତେଣୁ ସେଇ ଅନୁପାତରେ ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଏଠି ବର୍ତ୍ତମାନ ଆମେ ଯେତିକି ଜାଣିଲୁ କ'ଣ ହେଉଛନ୍ତି ନା ଏପର୍ଯ୍ୟନ୍ତ ଯେଉଁ ଜୋର ଗରମ ହେଉଛି ଆମେ ଏସି ଲଗେଇକିରି ଘରେ ବସିଛୁ, ଯାଇନୁ। ଥଣ୍ଡା ହେଉଛି, ଗରମ ହେଇଛି, ଘୋଡ଼େଇ ଘାଡ଼େଇ ହେଇକିରି ବସିଛୁ, ଆମେ ବାହାରକୁ ଯାଇପାରୁନୁ। ତାମାନେ ପ୍ରକୃତି ଆମକୁ ଯେମିତି ଚାହୁଁଛି ସେମିତି ନଚଉଛି। ଯେମିତି ମାଆଟା ତା କୁନି ଛୁଆଟାକୁ ଯେମିତି ଚାହୁଁଛି ସେମିତି ଖେଳଉଛି। ପିଲାଟା ଭାବୁଛି ମୁଁ ବର୍ତ୍ତମାନ ବୋଧେ ମୂଲ୍ୟବାନ, ମୋର ବୋଧେ ଶକ୍ତିଶାଳୀ, କିନ୍ତୁ ପ୍ରକୃତରେ ଆପଣମାନେ ଜାଣୁଥିବେ, ବୁଝୁଥିବେ ପିଲାଟା କେତେ ଶକ୍ତିଶାଳୀ। ମା କେବଳ ଛଳନା କରୁଛି, ତାକୁ ଜିତେଇ ଦେବା ପାଇଁ ପ୍ରୟାସ କରୁଛି, ଇଚ୍ଛା କରୁଛି, କିନ୍ତୁ ପ୍ରକୃତରେ ତାକୁ ଜିତେଇ ପାରୁନି। ଏଇଠି ଆସିକରି ପହଞ୍ଚି ହେଉଛି କ'ଣ ହେଉଛି, still a child in nature's mighty hands। ଗୋଟେ ଚିନ୍ତା କରନ୍ତୁ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି କ'ଣ, crowned as the nature's king। When the superman is born as the nature's king, his presence shall transfigure the matter's world. ୟା ପରେ ଯେଉଁ ମଣିଷ ତିଆରି ହେବ, ସେ କେମିତିକା ମଣିଷ ତିଆରି ହେବ ନା ଗୋଟିଏ ଅତିମାନବ। ଯେତେବେଳେ ଅତିମାନବ ତିଆରି ହେବ, ଆମେ ଯାଇ ପ୍ରକୃତି ପାଖରେ ମୁଣ୍ଡ ଗଡ଼ାଉଛୁ, ଯିଏ ହେଉଛି so far the finest animal। ପ୍ରକୃତି ଉପରକୁ ଯେତେବେଳେ ଅତିମାନବ ଜନ୍ମ ହେବ, ସେତେବେଳେ କ'ଣ କରିବ? ଇଏ ପ୍ରକୃତି ଯାଇକରି ମୁଣ୍ଡ ନୁଆଇବ। When superman is born as the nature's king, ଯେତେବେଳେ ସେମାନେ ଜନ୍ମ ନେବେ, ସେତେବେଳେ କ'ଣ କରିବେ ନା ପ୍ରକୃତିର ରାଜା ସମ୍ରାଟ ହେଇକି ରହିବେ, ତାର ମାଲିକ ହେଇକରି ଆସିକରି ପହଞ୍ଚିବେ। ସେତେବେଳେ ପ୍ରକୃତି ତାଙ୍କ ପାଖରେ ଦାସ ହେଇଯିବ, ମୁଣ୍ଡ ନୁଆଇବ। His presence transfigure the matter's world। ତାଙ୍କର ଦିବ୍ୟ ଉପସ୍ଥିତିରେ ଏ ପୃଥିବୀଟା ରୂପାନ୍ତରିତ ହେଇଯାଉଥିବ। ପ୍ରକୃତି ସେଠି କିଛି କହିବାର ନାହିଁ, ମୁଣ୍ଡ ନୁଆଇଥିବ, କାରଣ ମାଲିକ ଆସିଲା ପରେ ମ୍ୟାନେଜରଙ୍କ ଯେମିତି ବାଟ ଛାଡ଼ିଦିଏ, ଠିକ୍ ସେଇଭଳିଆ ଅବସ୍ଥା ହେଇଥିବ। ଏଠି କହୁଛନ୍ତି କେମିତି ସୁପରମ୍ୟାନ୍ ଆସିଲେ କ'ଣ ହେବ, ସେ ତ ପରର କଥା। ଏଠି ହେଉଛି କ'ଣ ନା ଯେତେବେଳେ ଆପଣଙ୍କର ପ୍ରଥମ କଣ୍ଡିସନ୍ କ'ଣ ନା ଅଜ୍ଞାନତାରୁ, ଯାନ୍ତ୍ରିକତାରୁ ଯେତେବେଳେ ବାହାରିକରି ଆର୍ଧକୁ ଆଗକୁ ଚାଲିଯିବେ, ଆଉ ଯେତେବେଳେ କ'ଣ ହେବ ନା ୱିଜଡମ୍ ଯେତେବେଳେ ଆସିବା ଆରମ୍ଭ କରିବ, ଜାଗ୍ରତ ହେବା ଆରମ୍ଭ କରିବ, ଭିଜନ୍ ମାନେ ଅନ୍ତର୍ଦୃଷ୍ଟି ଯେତେବେଳେ ଗ୍ରୋ କରିବା ଆରମ୍ଭ କରିବ, ସେତେବେଳେ ସେ କ'ଣ ହେଇଥିଲା? ସେତେବେଳେ କ'ଣ ହେଇଥିଲା ନା ଯନ୍ତ୍ର ପରି ଯେଉଁ ପ୍ରତୀୟମାନ ହେଉଥିଲେ, ଦୁଃଖରେ ରହୁଥିଲେ, ବିଡ଼ମ୍ବିତ ଜୀବନ ଯାପନ କରୁଥିଲେ, ଦୁଃଖ କରି ବଞ୍ଚିଥିଲେ, ବର୍ତ୍ତମାନ ପ୍ରକୃତିର ଅଧୀନତାକୁ ସ୍ୱୀକାର କରି ନେଇଥିଲେ। ବର୍ତ୍ତମାନ ତାହା ହେବ ନା କ'ଣ ହେବ ନା ତା ଉଲ୍ଟାଟା ହେବ। ଯେଉଁ ପ୍ରକୃତି ଆପଣଙ୍କୁ ଡରେଇକିରି ରଖିଥିଲା, ଧମକେଇକିରି ରଖିଥିଲା, ସିଂହାସନ ଠାରୁ ବିଚ୍ୟୁତ କରିକି ରଖିଥିଲା, ବର୍ତ୍ତମାନ କ'ଣ ହେବ ନା ସିଏ ଦୂରେଇ ଯିବ। Instrument crowns himself the king। ସେତେବେଳେ ନେଚର୍ସ ଇନଷ୍ଟ୍ରୁମେଣ୍ଟ, ଏ ଯେଉଁ ପ୍ରକୃତିର ଯେଉଁ ଯନ୍ତ୍ର ଗୁଡ଼ାକ ନିଜକୁ ସିଂହାସନରେ ନେଇ ଅଭିଷିକ୍ତ କରିବେ। କାହାର ନା ସେଇ ପ୍ରକୃତିର ଯେଉଁ ତାର ରାଜା ହେଇଯିବା ଆରମ୍ଭ କରିବେ। ସେଇଆକୁ ହେବା ପାଇଁ ଚେଷ୍ଟା କଲେଣି ନା ଏମିତି ଗୋଟେ କର୍ମ ଏମିତି ଚାଲିଛି ଚାଲିଛି ବୋଲି ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ହେଇ ଯିବା ଘଣ୍ଟାଏ ଜଏନ୍ କରିକିରି ପଳେଇ ଆସିବା, ହେଇ ଟିକେ ଆଜି ଗୋଟେ ସ୍ପେଶାଲ ଦିନ ଅଛି, ସାବିତ୍ରୀ ଟିକେ ପଢ଼ିଦେବା। ଇଏ ଠିକ୍ ଅଛି, ଅନ୍ୟମାନେ କରୁନାହାନ୍ତି, ଆପଣମାନେ କରୁଛନ୍ତି। ଆପଣମାନେ ମୋତେ ଛାଡ଼ିକିରି ନୁହେଁ, ସମସ୍ତେ ଆମେ ଗୋଟାଏ ଗାଡ଼ିରେ ଚାଲିଛନ୍ତି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ମେକାନିକାଲ ଲାଇଫଟା କିଛି ସମୟ ପରେ ହଠାତ୍ କେମିତି ସେ ଲିପ୍ କରିଯାଉଛି, ଜମ୍ପ କରିଯାଉଛି କେଉଁଠିକି ନା ତା ଭିତରକୁ ୱିଜଡମ୍ ଆସିବା ଆରମ୍ଭ କରୁଛି। ଭିଜନ୍ ମଧ୍ୟ କ'ଣ କରୁଛି? ଅନ୍ତର୍ଦୃଷ୍ଟି ବଢ଼ିବା ଆରମ୍ଭ କରୁଛି। ଯେତେବେଳେ ଭିଜନଟା, ଅନ୍ତର୍ଦୃଷ୍ଟିଟା ଗ୍ରୋ କରିବା ଆରମ୍ଭ କରୁଛି, ଯେଉଁଟା ବିକଶିତ ହେବା ଆରମ୍ଭ କଲା, ଯେତେବେଳେ ପ୍ରଜ୍ଞାଟା ଜାଗ୍ରତ ହେଇଗଲା, ପ୍ରଜ୍ଞା ଜାଗ୍ରତ ହେଲେ ହିଁ ଯାଇକରି କ'ଣ ହେବ? ଇଏ ମାନେ ଭିଜନ୍ ଗ୍ରୋ କରିବ। ନହେଲେ ସେ କେଉଁଠି ସୋଲ୍ର ଭିଜନ୍ ତ ଦୁଇଟା ଯାକ ସୋଲ୍ ସହିତ ରିଲେଟେଡ୍। ଆପଣ କହିବେ ମୁଁ ସୋଲ୍ ଜାଣିନି, ସାଇକିକ୍ ବିଙ୍ଗ ଜାଣିନି, ତଥାପି କିଛି କିଛି ହେଉଛି, ନ ହେଉଛି ବୋଲିକିରି କିଛି ନାହିଁ, ତଥାପି କିଛି ନା କିଛି ହେଉଛି। କିନ୍ତୁ ଆମର ଯେଉଁ ଅବସ୍ଥା, ଆମେ ଯେଉଁ ଚେତନା ଭିତରେ ଅଛୁ, ସେତେବେଳେ କ'ଣ କରୁଛି ଆମେ ଆଉ ନେଚର ଯଦି ଏ ଦୁଇଟା ଜିନିଷ ହେଇଥିବ, ଯଦି ମୁଁ ଆପଣଙ୍କୁ ପଚାରିବି ଏଇଭଳିଆ ଜିନିଷ ଆପଣଙ୍କୁ ହେଲାଣି, ୱିଜଡମ୍ ଗ୍ରୋ କଲାଣି? ହଁ, ଗ୍ରୋ କଲାଣି। କେମିତି କ'ଣ ଗ୍ରୋ କଲାଣି? ନା ପାଠ ପଢ଼ି ପାରୁନଥିଲି, ମୁଁ ସାବିତ୍ରୀ ପଢ଼ୁଛି। ସେ ଠିକ୍ ଅଛି ଯେ, କିନ୍ତୁ ସେମିତିକା ଜିନିଷ ନୁହେଁ। କିଏ କେମିତି କ'ଣ ଆପଣ କେମିତି ବୁଝିଛନ୍ତି? ୱିଜଡମ୍ର ଅର୍ଥ ହେଉଛି ଅଲଗା। ତେଣୁ ଏଇଭଳିଆ ହେଉଛି ଅବସ୍ଥା। ସିଏ ହେଉଛି ମାନସିକ କଥା, ପଢ଼ି ଜାଣିଲେ। କିନ୍ତୁ ୱିଜଡମ୍ଟା ଗ୍ରୋ କଲା ପରେ ଅନ୍ତର ଭିଜନ, ଇନର ଭିଜନଟା ଯେଉଁଟା ଅଛି, ସେଟା କ'ଣ କରିବ ନା ଗ୍ରୋ କରିଯିବ। ଆଚ୍ଛା, ଯଦି ୱିଜଡମ୍ ଆସିଲା ଆଉ ଅନ୍ତର୍ଦୃଷ୍ଟି ଯଦି ଗ୍ରୋ କରିଗଲା, ତାହେଲେ କ'ଣ ହେବ ପଚାରିବେ। କାହିଁକିନା ମୋତେ ପଚାରିଲେ ମୁଁ ଆପଣଙ୍କୁ ହୁଏତ ଭୁଲ କହିବି। କାହିଁକି ନା ମୁଁ ଏତେ ବର୍ଷ ସାଧନା କରି ସାବିତ୍ରୀ ପଢ଼ିଛି, ଆପଣ କେବେ ମୁଁ କେମିତି ହେଇଯାଉଛି, ମୁଁ କେବେ ସହିପାରିବି? କିଏ କାହାକୁ ଚାହେଁ ଯେ ମାନେ କହନ୍ତି ନା, ଶାଗ ପିଆକୁ ପେଜ ପିଆ କିଏ ସହିପାରେ? ମୁଁ ଏଇଠି ବସିଥିବି, ଆପଣ ସୁପରମ୍ୟାନ୍ ହେଇକିରି ପଳାଇବେ। ତେଣୁ ମୁଁ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଚାହିଁବି, ମୁଁ କନଫ୍ୟୁଜ୍ କରିବାକୁ ଚାହୁଁନି। ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ମୁଁ ଆପଣଙ୍କୁ କହୁଛନ୍ତି। କ'ଣ କହିବା, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କର ୱିଜଡମ୍ ଆସିଲାଣି ନା? ହଁ, ଆସିଲାଣି। ଆପଣଙ୍କୁ ପଚାରିଲେ ଭିନ୍ନ ଭିନ୍ନ ପ୍ରକାର ମୋତେ ଉଦାହରଣ ଦେବେ। ମୁଁ ତାକୁ ଶୁଣିବା ନ ଶୁଣିବା, ମୋ ଶୁଣିବା ନ ଶୁଣିବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ସମ୍ପର୍କ ହେଉଛି ଆପଣ କହିବେ ଏ ଜିନିଷ ମୋର ହେଇସାରିଲାଣି, ଫାଇନ୍, ଯଦି ହେଇଛି ବହୁତ ଭଲ କଥା, କିଛି ନାହିଁ। ତାପରେ କହୁଛନ୍ତି ଇନର ଭିଜନ ଗ୍ରୋ, ଭିଜନ ଗ୍ରୋ କଲାଣି, ଅନ୍ତର୍ଦୃଷ୍ଟି ଗ୍ରୋ କଲାଣି ନା? ହଁ, ହେଲାଣି। ଆଚ୍ଛା, ତାପରେ ହେଇଛି କ'ଣ? ସେଠୁ ଆପଣ ବସିକି ମୋତେ ଗାଳି ଦେବା ଆରମ୍ଭ, ମୋର ଯାହା ହେଇଛି ତୋ ବୋପାର କ'ଣ କଲା, ତୁମର କ'ଣ ଜାଣିବାକୁ ଦରକାର ଅଛି? କାରଣ ଆମେ ତ କିଛି କହିବୁନି ଆମର କ'ଣ ହେଉଛି। ଠିକ୍ ଅଛି, ମୁଁ କହୁଛି କହିବା ଦରକାର ନାହିଁ, ନିଜେ ତ ଜାଣିବା ଦରକାର। ପ୍ରକୃତିରେ ଯଦି ହେଇଥିବ ତାହେଲେ ସେକେଣ୍ଡ କଣ୍ଡିସନ୍ ହେବ କ'ଣ? ନେଚରର ଇନଷ୍ଟ୍ରୁମେଣ୍ଟଟା ଯିଏ ଯନ୍ତ୍ର ହେଇକିରି ଆସିବ, ଆମେ ତ କହୁନ ଯନ୍ତ୍ର ହୁକିରେ କହୁନାହାନ୍ତି, ଆମେ ସବୁ ଗୋଟା ଗୋଟା ଯନ୍ତ୍ର ହେଇଯିବୁ। ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଅର୍ଜୁନ କେଉଁ ମାନେ ପୋଜିସନରେ ଥିଲା ଚିନ୍ତା କରି ଦେଖନ୍ତୁ। ତାକୁ ପଚାରିଲେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ତୁ ହେଇନୁ, ସେଇଠୁ ତୋତେ କ'ଣ କରାଦିଆହେବ? ତୋତେ ଗୋଟେ ଆକ୍ସେପ୍ଟାନ୍ସ ଲେଟର, ତୋତେ ଗ୍ରହଣ କରାଯିବ, ତୋତେ କ'ଣ କର ସ୍ୱୀକାର କରାଯିବ। ଅର୍ଜୁନ କେଉଁ ସ୍ତରକୁ ଗଲା ପରେ, ଯିଏକି ଶ୍ରୀକୃଷ୍ଣଙ୍କର ସଖା ତାହାରି ଭିତରେ ସେ ବୁଲିକରି ଏତେ ବାଟ ଚେତନାକୁ ଗଲା ପରେ ସେବେ ଯାଇକି ତାକୁ କହୁଛନ୍ତି କ'ଣ ନା ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଆମେ ଗୋଟାଏ ଦିନର ପାଠଚକ୍ର କରୁଛୁ, ଗାଁ ଗୋଟେ ଗଞ୍ଜି ପିନ୍ଧିକିରି ବୁଲୁଛୁ, ତା ପଛରେ ଲେଖା ହେଇଛି କ'ଣ ନା ଇନଷ୍ଟ୍ରୁମେଣ୍ଟ, ପାୟନିୟର, ଫୋରନର। ଠିକ୍ ଅଛି, ଆର୍ମି ଅଫ୍ ଲାଇଟ୍, କିଛି ଲେଖିବା ଭୁଲ ନୁହେଁ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରକୃତରେ ହେବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଯଦି କହୁଛନ୍ତି ଏ ଦୁଇଟା ଜିନିଷ ଯଦି ହେଲା ତାହେଲେ କ'ଣ ହେବ? ନେଚର ଯେଉଁ ଇନଷ୍ଟ୍ରୁମେଣ୍ଟଟା ସେ ଧୀରେ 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 ହେଇଯିବ କ'ଣ ନା crowns himself her king. ପ୍ରକୃତି ଆଗରେ ଆଉ ମୁଣ୍ଡ ନୁଆଇବେ ନାହିଁ। ପ୍ରକୃତି ଆପଣଙ୍କର ମାଲିକ ନୁହେଁ। ପ୍ରକୃତି ବର୍ତ୍ତମାନ ଆପଣଙ୍କୁ ସଲାମ କରିବା ଆରମ୍ଭ କରିବ, ନମସ୍କାର କରିବା ଆରମ୍ଭ କରିବ। ଆପଣ ତାକୁ କ'ଣ କରିବେ? ଅଧିପତି ରୂପେ ମୁକୁଟ ମଣ୍ଡିତ କରିବା ଆରମ୍ଭ କରିବେ। ଯିଏ ଦିନେ ଯନ୍ତ୍ର ପରି ରହିଥିଲା, ନିଜକୁ ନିଜେ ସେ ବର୍ତ୍ତମାନ କ'ଣ କରିବ ନା ପଛପଟରୁ ରହିକରି କ'ଣ କରିବ? ଅଲ୍ ଆଟ୍ ଏ ସଡନ୍ କ'ଣ କରିବ ନା ସେଠି ସେ ହେଇଯିବ କ'ଣ ନା ସମ୍ରାଟ ହେଇଯିବ। ସେତିକିବେଳେ କ'ଣ କରିବ? He feels as witnessing self and conscious power. ସେଇ ଯେଉଁ ସାକ୍ଷୀ ଆତ୍ମସତ୍ତାକୁ ଦେଖିବା ଆରମ୍ଭ କରିବେ। ଯେଉଁ କହୁନାହାନ୍ତି ମୁଁ ତ କାହିଁ ତା ଭିତରକୁ ଯାଉଛି, ଭିତରକୁ ଯାଉଛି, ଖୋଜିକିରି ପାଉନି, କ'ଣ ଡିପ୍ ୱିଦିନ୍, ଡିପ୍ ୱିଦିନ୍ କହୁଛନ୍ତି, ଗୋ ସାଇକିକ୍ ଓପନିଂ, କ'ଣ ଏତେ ଜିନିଷ ମୁଁ ତ କିଛି ବୁଝିପାରୁନି, କେବେ ବି ଏତେ ଜିନିଷ କରିକିରି ପାଉନି। କହିଲେ ଅଟୋମେଟିକାଲି ହେଇଯିବ ରେ ବାପା, କାହିଁକି ବ୍ୟସ୍ତ ହେଉଛୁ? ସେଇଥିପାଇଁ ଅଧିକାଂଶ ସମୟରେ ଯେତେବେଳେ ଆପଣ ପ୍ରଶ୍ନ ପଚାରନ୍ତି, କାହିଁ ଏତେ କାହିଁକି ମୁଣ୍ଡ ବାଡ଼ଉଛୁ, ହେବା ତ ନିଶ୍ଚିତ, କିନ୍ତୁ କରିବାକୁ ଚାହୁଁଛୁ କି? ମୂଳରୁ ପ୍ୟାଣ୍ଟ ସାର୍ଟ ପିନ୍ଧୁନୁ, ଘରେ ଶୋଇଛୁ, ଟିକେଟ୍ ନାହିଁ, ପଇସା ନାହିଁ, ପ୍ରସ୍ତୁତି ନାହିଁ, କହୁଛୁ କ'ଣ ନା ମୁଁ ଟ୍ରେନ୍ ଆସିକି ମୋତେ ଘରେ ନେଇକିରି ଯିବ। ଏମିତି କ'ଣ ହୁଏ ସବୁ? ହେ ହେଇଥିବ ଜଣ ଜଣକୁ କିଏ ନେଇଯାଇଥିବେ, କିନ୍ତୁ ସେ ଯେଉଁ ଏକ୍ଜାମ୍ପଲ୍ ହେଉଛି କେମିତି ନା ସେଇ ଯେଉଁ 750 କୋଷ ଚାଲି ନ ଜାଣାଇ ମୋହ ଯିବା ଯାଇ ଅନ୍ଧିକ ସେ ଥିବୁ ରହି, ସେଇ ସାଲବେଗ ଏକ ଦ୍ୱିତୀୟ ସାଲବେଗ ଏପର୍ଯ୍ୟନ୍ତ କିଛି ତିଆରି ହେଇନାହାନ୍ତି। ସେଇଭଳିଆ ସେଇ ଯେଉଁ ଅଜାମିଳ ଗୋଟିଏ, ଦାସିଆ ବାଉରୀ ସେଇ ଜଣେ, ସେଇ ଯେଉଁ ଭକ୍ତ ସାଲବେଗ ସିଏ ହେଉଛନ୍ତି ଜଣେ। ସେଇଭଳିଆ ସାଲ ନରସିଂହଙ୍କ ପାଇଁ ଜଗନ୍ନାଥ ବଳଭଦ୍ର ଯାଇଥିଲେ ଲଢ଼େଇ କରିବା ପାଇଁ, ତାପରେ ଆମେ ସବୁଦିନ ଲଢ଼େଇ କରୁଛୁ, ସିଏ ଯାଉନାହାନ୍ତି। ତେଣୁ କାହିଁକି ନା ସେଇ ତାଙ୍କର ଗୋଟେ କିଛି ନା କିଛି ଥିଲା ଯେଉଁଥିପାଇଁ ଗୋଟେ ସ୍ପେଶାଲ ଗ୍ରେସ୍ ଓହ୍ଲେଇ ଆସିଥିଲା। ଆମେ ସେମିତି କହୁଛୁ ତାଙ୍କର ହେଇଥିଲା ବୋଧେ ଆମର ହେବ। That confidence is good, କିନ୍ତୁ ଓଭର କନଫିଡେନ୍ସଟା ବ୍ୟାଡ୍। ମୋତେ ତ କରିବାକୁ ପଡ଼ିବ। ଯେଉଁଠି ଯେତେବେଳେ ଲାକୁନା ହେବ, ସେ ପାଖାପାଖି ହେଇଗଲେ ସିଏ କ'ଣ କରିବେ ନା ଉଠେଇ ନେବେ। ଗୋଟେ ଛୋଟିଆ କଥା କହୁଛି କେମିତି କ'ଣ ସେ ହେଇଥିଲା। ଗୋଟେ ରାଜା ଥିଲେ, ତାଙ୍କର ମୁଣ୍ଡରେ ଆସିକରି ପହଞ୍ଚିଲା ଦିନେ। ସେ କ'ଣ କରିଛନ୍ତି, ତାଙ୍କ ରାଜ୍ୟରେ ଗୋଟେ ନିୟମ ଥିଲା, କ'ଣ ହେବ ନା ଯେଉଁମାନେ କୋଟିପତି ବା ଲକ୍ଷପତି, ସେ ସମୟରେ କୋଟିପତି ଫୋଟିପତି ଲକ୍ଷପତି ଯାହା ଗୋଟା ଧରନ୍ତୁ, ସେମାନେ କ'ଣ କରିବେ, ତାଙ୍କର ଯେଉଁ ଇଏ ହେବ, କ'ଣ ହେବ, ଦିୱାଲି ହେବ, ସିଏ ତାଙ୍କର ଯେଉଁ ଉପରଟାରେ ଘରର ଉପରେ ସେ ଯେଉଁ ସଜେଇଥିବେ, କୋଟିପତି ମାନେ ଧନୀ ଲୋକ, 100ଟା ଦୀପ ଜଳେଇଥିବେ।
100ଟା ଦୀପ ଜଳେଇଲା ମାନେ, 100ଟା ଦୀପ ମାନେ ତାକୁ ଗୋଟେ ଇଣ୍ଡିକେଟ୍, ଗୋଟେ ବଡ଼ ଦୀପ, ସିଏ କ'ଣ ଜଣାପଡ଼ିବ ଯେ ଏଇଟା 100 ବତୀ କମ୍ପ୍ଲିଟ୍ ହେଇଗଲା। ତେଣୁ ସେଠୁ ରାଜା ଜାଣିବେ ଯେ ଇଏ ହେଉଛି ମୋ ରାଜ୍ୟରେ ଗୋଟାଏ କୋଟିପତି ବା ଲକ୍ଷପତି, ଯାହା ହଉ ଗୋଟେ ଏମିତି ହେଇଯାଇଛି। ତେଣୁ ସେ ରାଜ୍ୟରେ ବୁଲିବେ, ଏଇଭଳିଆ 100ଟା ଦୀପ ଜାଣିବେ, ସେ ଜାଣିବେ ମୋ ରାଜ୍ୟରେ ଏତିକି କୋଟିପତି ଅଛନ୍ତି। ଦିନେ ମନ୍ତ୍ରୀକୁ କହିଲେ, ଆମେ ତ ସବୁ ବର୍ଷ ଯାଉଛୁ, ଏଇଆ କରୁଛୁ ନା? ହଁ, ଆମେ ସେଇଆ କରୁଛୁ। ତୁ ଗୋଟେ କାମ କରୁନୁ। କହିଲା କ'ଣ? ଇଏ 100ଟା ଦୀପବାଲା ଥିବା ଲୋକକୁ ଗଣୁଛୁ, ଏ 90ଟା ଦୀପ 80ଟା ଦୀପ ଥିବା ଲୋକମାନଙ୍କୁ ଟିକେ ଗଣନି। ସେଠୁ ସିଏ କ'ଣ କଲେ? କହିଲେ ହଁ, ଏଇଟା ଠିକ୍ ଅଛି, କିନ୍ତୁ ତାର କ'ଣ ହେବ? ନା ତୁ କହ, ଆମେ ଚାହୁଁଛୁ ଯେମିତି ଲଖପତି ଦିଦି ଆପଣମାନେ ଜାଣିଛନ୍ତି, ଆମେ ଚାହୁଁଛୁ ଆମର କୋଟିପତିଙ୍କ ସଂଖ୍ୟା ବଢ଼ୁ। କହିଲେ କେମିତି କ'ଣ ସଂଖ୍ୟା ବଢ଼ିବ? ତାଙ୍କର ତ ମାନେ କୋଟିଏ ଅଛି ବୋଲିକିରି ସିନା ସେମାନେ 100ଟା ବତୀ ଜାଣିଛନ୍ତି, କିନ୍ତୁ 90ଟା ବତୀ, 95ଟା ବତୀ, 98ଟା ବତୀ, 80ଟା ବତୀ ଏମିତି ଯିଏ ଜାଣିଛନ୍ତି, ତା ପାଇଁ ଆମେ କ'ଣ କରିବା? ଆରେ ତାକୁ ଦେଇଦେବାରେ ଦେଇଦେବା, ଦେଖ ଆକୁ ଯାଇକିରି ପହଞ୍ଚି ତାକୁ ଦେଇଦେଲେ କ'ଣ ହେବ? ଗର୍ବ କରିବା ଯେ ଆମ ରାଜ୍ୟରେ ଏତିକିଟା କୋଟିପତି ଅଛି। ତା ଭିତରେ କମ୍ପିଟିସନ୍ ଚାଲିବ, ସେମାନେ ତାପରେ ଅନ୍ତତଃ ଚେଷ୍ଟା କରିବେ 95 100ଟା ନ ଯାଇପାରନ୍ତି, 90, 95, 98 ପର୍ଯ୍ୟନ୍ତ ଯିବେ। ତ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ କୋଟିପତି କରିଦେବା। ତା ଦ୍ୱାରା କ'ଣ ହେବ? ଗୋଟେ ଗ୍ରୋ କରିବାର ପୋଟେନ୍ସିଆଲିଟି ଅଛି, ସେକୁ ଗ୍ରୋ କରିବାରେ କୋଟିପତି ହେବାର ଯେଉଁ କମ୍ପିଟିସନ୍ଟା ବଢ଼ିବ, ଆମ ରାଜ୍ୟ ବଢ଼ିବା ଆରମ୍ଭ କରିବ। ଆଉ ଇନଡାଇରେକ୍ଟଲି ଆମେ ଯେଉଁ କେତେ ଜଣ ଲୋକକୁ ମାନେ କ'ଣ 10,000 20,000 ସ୍ୱର୍ଣ୍ଣ ମୁଦ୍ରା ତାକୁ ଦେଇ ଦେଉଛନ୍ତି, ଏଟା ଆମର ଲସ୍ ହେଉଛି। କିନ୍ତୁ ସେମାନେ ଯେଉଁ ଟ୍ୟାକ୍ସ ହେବେ, ଆମେ ତ ଟ୍ୟାକ୍ସରେ ଅଧିକା ଲୋକ ପାଇବା। ଅନ୍ୟମାନଙ୍କର ଯେଉଁମାନେ ଅଛନ୍ତି ବ୍ୟବସାୟ ବଢ଼ିବ, ସେମାନେ ଟଙ୍କା ବଢ଼ାଇବେ। ତେଣୁ ଆମର ଲାଜର ତ କିଛି କ୍ଷତି ନାହିଁ। ଦେଇ ଦେଇକରି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବା, ଦେଖିଲା ବେଳକୁ ବର୍ଷ ଶେଷକୁ ଆମେ କୋଟିଏ ସ୍ୱର୍ଣ୍ଣ ମୁଦ୍ରା ଆମେ ତା ଦେହରୁ ପାଇଥିବା। It is business. କହିଲେ କ'ଣ ନା, ଯେମିତି କହିଲେ ନା, good money turns bad money turns good money through circulation. ଯଦି ଆପଣ ଇକୋନୋମିକ୍ସର ଷ୍ଟୁଡେଣ୍ଟ ହେଇଥିବେ, ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟ ହେଇଥିବେ, କମର୍ସ ଷ୍ଟୁଡେଣ୍ଟ ହେଇଥିବେ, ଇଏ ଥିଓରି ସହିତ ଭଲରେ ପରିଚିତ ଥିବେ। Bad money turns to white money through circulation. Money is second, ତାର ଆଉ ଗୋଟେ ଥିଓରି ଅଛି, money is like a muck, not good except to be spread. ଟଙ୍କା ଗୁଡ଼ାକୁ ନେଇକରି ଖାଲ ଯେଉଁ ନା ମାଟି ତଳେ ପୋତି ଦେବାଟାକୁ ଜ୍ଞାନୀ କହନ୍ତି ନାହିଁ। ତାହେଲେ ଜ୍ଞାନଟା କେଉଁଠି ଅଛି ନା ଟ୍ରୁ ଜ୍ଞାନଟା ଏଇ ଜାଗାରେ ଅଛି। କ'ଣ ନା ତାକୁ କାମରେ ଲଗାଅ, ସର୍କୁଲେଟ୍ କର। ପୋତିକିରି ରଖିଦେଲେ ସେ ବଢ଼ିବ ନାହିଁ, ଗଛ ହେବ ନାହିଁ। ତାକୁ ଯଦି ସର୍କୁଲେଟ୍ କରିବ କ'ଣ ହେବ? ଲୋକ ପଇସା ବଢ଼ିବ, ବ୍ୟବସାୟ ବଢ଼ିବ, ଚାକିରି ପାଇବେ, ଲୋକମାନେ ଧନୀ ହେବେ, ସହନଶୀଳତା ବଢ଼ିବ, ଦେଶ ମଧ୍ୟ ଉନ୍ନତି କରିବ। ଇଏ ହେଉଛି ଇକୋନୋମିକ୍ସର ଥିଓରି, ଆପଣ ପଢ଼ିଥିବେ ଯଦି ଜାଣିଥିବେ। ତେଣୁ କ'ଣ ହେବ? ତେଣୁ ଏଠି ଯେଉଁ ଆସିକରି ପହଞ୍ଚିଲେ, ଯଦି ମୁଁ ତାକୁ କରିଦେଇପାରେ ତାହେଲେ ଲାଭ ହେବ କ'ଣ ନା ଅଟୋମେଟିକାଲି ଆପଣ ଜାଣିଯିବେ ମୋ ଭିତରେ ପ୍ରଜ୍ଞା ଆସିଲାଣି କି ନାହିଁ, ଅନ୍ତର୍ଦୃଷ୍ଟି ହେଲାଣି କି ନାହିଁ, ମୁଁ ନେଚରର କିଙ୍ଗ ହେଲିଣି କି ନାହିଁ। ନେଚର କିଙ୍ଗ ବୋଲିକିରି କହିଲେ ତ ଆମ ଭିତରେ ଯେତେ ଅଛନ୍ତି ସମସ୍ତେ ଗର୍ବ କରିବେ, କାରଣ ମୁଁ ଭାଷଣ ଦେଉଛି, ମୁଁ କ'ଣ କ'ଣ ସବୁ କରୁଛି, ଗ୍ରୁପ୍ କରୁଛି, ମୋର ତେଣୁ ମୁଁ ସବୁ ହେଇଯାଇ ସାରିଲିଣି। ସେମିତି କେହି ହୁଅନ୍ତି ନାହିଁ, ସେମିତି କିଛି ହୁଅନ୍ତି ନାହିଁ। ତାର ଯେଉଁ ସିଷ୍ଟମ୍, ଯେଉଁ ପ୍ରୋସେସ୍, ସେଇଟାକୁ ଜାଣିବ। ତେଣୁ ଯଦି ମେକାନିକାଲ ଲାଇଫ୍ରୁ ପ୍ରଥମେ ଆସିବ କ'ଣ? ୱିଜଡମ୍ ଆସିବ। ଯଦି ୱିଜଡମ୍ ଆପଣଙ୍କୁ ଆସିବା ଆରମ୍ଭ କରିବ, ୱିଜଡମ୍ ଅଲରେଡ଼ି ମୁଁ ଆପଣଙ୍କୁ କହିଛି କ'ଣ ହେଉଛି, ନଲେଜ, ୱିଜଡମ୍, ଇଗ୍ନୋରାନ୍ସ ଭିତରେ ପାର୍ଥକ୍ୟ କହିସାରିଛି। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ନା ଭିଜନ୍ ଗ୍ରୋ କରିଯିବ। ଯଦି ଭିଜନ୍ ଗ୍ରୋ କରିଗଲା ଆରମ୍ଭ କଲା, ୱିଜଡମ୍ ଆସିଲା, ଭିଜନ୍ ଗ୍ରୋ କରିଗଲା, ତେଣୁ ସେତେବେଳେ କ'ଣ କରିବେ ନା ଆପଣଙ୍କର ପ୍ରମୋସନ୍ ହେଇଯିବ। ଯେଉଁଠି ବର୍ତ୍ତମାନ ନେଚରର ଦାସତ୍ୱ ସ୍ୱୀକାର କରି ନେଉଛନ୍ତି, ସେତେବେଳେ ନେଚରର ଦାସତ୍ୱକୁ ସ୍ୱୀକାର ନ କରିକିରି ଆପଣ କ'ଣ କରିବେ ନା ରାଜ୍ୟର ଅଧିପତି, ତାର ମାଲିକ ହେଇକରି କ'ଣ କରିବେ, ନିଜକୁ କ'ଣ କରିବେ, ଆସୀନ କରିଦେବା, ମୁକୁଟମଣ୍ଡିତ କରିବା ଆରମ୍ଭ କରିବେ। ସେତିକିବେଳେ କ'ଣ ହେବ? Feels the his witnessing self and conscious power. ସେତିକିବେଳେ ଯେଉଁ ଆପଣ ଯେଉଁ ସାଧନା କରୁଛନ୍ତି, ମୋ ଭିତରେ ରହିଛି ମାନେ ସୋଲ୍ଟା ଅଛି, ସାଇକିକ୍ ବିଙ୍ଗ ସୁପ୍ରିମ୍ ଯେଉଁ ଟ୍ରୁ ସୋଲ୍ ଅଛି, ଯେଉଁ ସାଇକିକ୍ ବିଙ୍ଗ ଅଛି, ମୁଁ ତାକୁ ଦେଖିପାରୁନି, ତା ଭିତରେ କେବଳ ଫିଲ୍ ବି ମଧ୍ୟ କରିପାରୁନି, ବେଳେବେଳେ କେତେବେଳେ କେମିତି ମୁଁ ଫିଲ୍ କରୁଛି, ନହେଲେ ଅଧିକ କିଛି ନାହିଁ। ଏଇଭଳିଆ ଯେଉଁ ଜିନିଷ ଆସୁଛି, ବର୍ତ୍ତମାନ କ'ଣ କରିବେ ନା ୱିଟନେସିଂ ସେଲ୍ଫ ହି ଫିଲ୍ସ, ଯେଉଁ ଅନଫେଲ୍ଟ ସେଲ୍ଫ ବୋଲିକିରି ଆଗରୁ କହିଥିଲି, ବର୍ତ୍ତମାନ ଆପଣ ତାକୁ ଫିଲ୍ କରିବା ଆରମ୍ଭ କରିବେ। ଫିଲ୍ ମାନେ କ'ଣ? ବାହାରେ ଯେମିତି ଗରମ ଲାଗୁଛି, ଆପଣ ଜାଣୁଛନ୍ତି ମୋତେ ମାନେ କ'ଣ ହେଉଛି ନା ଗରମ ଲାଗୁଛି, ମୁଁ ଏଇଟା ଫିଲ୍ କରିପାରୁଛି। କେହି ଗୋଟେ ଜିନିଷ ଆସିକି ମୋତେ ଜଣେ ଭଲ ପାଉଛି, ମୁଁ ତା ପ୍ରେମଟାକୁ ଫିଲ୍ କରିପାରୁଛି। କେହି ଜଣେ ମୋ ପାଇଁ ଲୁହ ଗଡ଼ଉଛି, ମୁଁ ତାକୁ ଫିଲ୍ କରିପାରୁଛି। କେହି ଜଣେ ମୋତେ ଅଭିଶାପ ଦେଉଛି, ମୁଁ ତାକୁ ଫିଲ୍ କରିପାରୁଛି। ଠିକ୍ ସେଇଭଳିଆ ଯେଉଁ ଅନଫେଲ୍ଟ ସେଲ୍ଫ ୱିଦିନ୍ ଆପଣଙ୍କ ଭିତରେ ଏପର୍ଯ୍ୟନ୍ତ କେହି ଅନୁଭବ କରିନାହାନ୍ତି, ଅଟୋମେଟିକାଲି ଆପଣ ତାକୁ କ'ଣ କରିବେ ନା କିଛି କିଛି ଫିଲ୍ କରିବା ଆରମ୍ଭ କରିବେ। କାହାକୁ ଫିଲ୍ କରିବେ ନା ୱିଟନେସିଂ ସେଲ୍ଫ, ଦ୍ରଷ୍ଟା ପୁରୁଷ, ସେ ଯେଉଁ ଅନ୍ତରାତ୍ମା, ତାକୁ କ'ଣ କରିବେ ନା ଧୀରେ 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 କ'ଣ କରିବେ, ସେଇ ଯେଉଁ ସାକ୍ଷୀ ୱିଟନେସିଂ, ସାକ୍ଷୀ ଆତ୍ମସତ୍ତା ଦେଖିବେ। ଆଣ୍ଡ କ'ଣ ହେଉଛନ୍ତି, ଆଉ କ'ଣ ହେଉଛନ୍ତି, କନସିୟସ୍ ପାୱାର, ଚେତନା ଶକ୍ତି। ଯେଉଁ ଚେତନା ଶକ୍ତିକୁ ଯେଉଁ କ'ଣ ହେଉଛନ୍ତି, ନେସିଏଣ୍ଟ ଇନକନସିଏଣ୍ଟ ଠାରୁ ଆରମ୍ଭ କରି ସବକନସିୟସ୍ ଦେଇକରି କନସିୟସନେସ୍କୁ ଆସିଲେ ସୁପର କନସିଏଣ୍ଟ ପର୍ଯ୍ୟନ୍ତ ଯାଉଛନ୍ତି। ଏଇ ଯେଉଁ ସ୍ତର କେଉଁଠି ଅଛି ମୁଁ ଜାଣିପାରୁନି, ସେଠୁ କ'ଣ କରିବେ ନା ତାକୁ ଚେତନା ଶକ୍ତିକୁ ଅନୁଭବ କରିବା ଆରମ୍ଭ କରିବେ। ସେତେବେଳେ ଆଉ କାହାକୁ ପଚାରିବା ଦରକାର ନାହିଁ ମୁଁ କେତେ ବାଟ ଯାଇଛି, ମୋର ସାଇକିକ୍ ଓପନିଂ ହେଲାଣି କି ନାହିଁ କହିପାରିବିନି। ଗତକାଲି ଆମେ ଆରମ୍ଭ ଆଲୋଚନା କରୁଥିଲେ ସନ୍ଧ୍ୟା 7ଟାରୁ 8ଟା ଇଭଲ୍ୟୁସନ୍ ଅଫ୍ କନସିୟସନେସ୍ ଆମେ ଆଲୋଚନା କରୁଥିଲେ, ଚେତନାର ବିବର୍ତ୍ତନ ଆରମ୍ଭ କରୁଥିଲେ। ଅଟୋମେଟିକାଲି ଆପଣଙ୍କୁ ଜଣାପଡ଼ିବ। ସେଥିପାଇଁ କୁହନ୍ତିନି, ସେଠି ଯେଉଁ ଯେମିତି କହୁଥିଲେ ମା କହୁଛନ୍ତି, ଏଭଳିଆ ପ୍ରଶ୍ନ ମୋତେ କାହିଁ ପଚାରୁଛ, ତମେ ତ ନିଜେ ଜାଣିଯିବ ନା। ଗୋଟେ ଲୋକ ମନେ କରନ୍ତୁ ପ୍ରବଳ ଆସିକରି ପହଞ୍ଚୁଛି, ମୁଣ୍ଡ ବାଡ଼ଉଛି, ଭାଇ ଯେତେ ଶୀଘ୍ର ଦେଉଛି ମୋତେ ଖାଇବାକୁ ଦିଏ, କାହିଁକି ନା ତାକୁ ଭୋକ ହେଇଛି ବୋଲିକିରି ଖାଇବାକୁ ଦେଉଛି ନା।
ଯେତେ ପରିମାଣରେ ଭୋକ ହେଉଛି, ଆପଣଙ୍କ ଭିତରେ ସେମିତି ବ୍ୟାକୁଳତା, ବାଚାଳତା ସେତେ ବଢ଼ୁଛି। ଭାଇ ଶୀଘ୍ର ଦିଏ। ତେଣୁ ଖାଇ ଯାହା ପାରୁଛନ୍ତି ଆପଣ ଖାଇ ଦେଉଛନ୍ତି। କିନ୍ତୁ ଯେତେବେଳେ ଖାଇସାରିଲା ପରେ କ୍ଷୀରି ଗୁଡ଼ାକ କ'ଣ ଲାଗେ? ଗୋବରିଆ ଲାଗେ। କାହିଁକି ନା ଯେତେବେଳେ ଜଣାପଡ଼ିବ, ତୋତେ ଭୋକ କରୁଛି କିରେ? ନା ନାଇଁ, ଭୋକ ହେଉନି। ତା ମାନେ ପେଟ ଭରି ଯାଇଛି। ଖାଇବୁ କିରେ? ନା ପ୍ରବଳ ଭୋକ। ତା ମାନେ ମୁଁ କିଛି ନାହିଁ, ପେଟରେ କିଛି ନାହିଁ। ତେଣୁ ଏଭଳିଆ ଅବସ୍ଥାରେ ତ ଆପଣ ନିଜେ ଫିଲ୍ କରିପାରିବେ, ଜବର ଜୋର ଭୋକ ହେଲାଣି, ଜବର ଭୋକ ହେଉଛି ମାନେ ମୋତେ ମୋର ପେଟରେ କିଛି ନାହିଁ, ଆଦୌ ଖାଇବାକୁ ଇଚ୍ଛା ହେଉନି, ମାନେ ମୁଁ ପୁରା ମାନେ ସଚୁରେଟେଡ଼। ବେଳେବେଳେ ମଧ୍ୟ ଡେଭିଏସନ୍ ଆସେ, ବେଳେବେଳେ ଡେଭିଏସନ୍ ଆସିବ। କେମିତି କ'ଣ ଡେଭିଏସନ୍ ଆସିବ ନା, ଯଦି ମନେ କରନ୍ତୁ ଏକାଦଶୀ ଉପବାସ କରିଥିବେ କିମ୍ବା କୌଣସି ଗୋଟେ ଜାଗାରେ କରିଥିବେ କି କନ୍ୟାଦାନ, ମୋ ଭଳିଆ ଲୋକ, ମୁଁ ଯେମିତି ଗତକାଲି ଗୋଟେ କନ୍ୟାଦାନ କରିଥିଲି, ବୁଝିପାରୁଛନ୍ତି? ଆଚ୍ଛା, ସେଠୁ କ'ଣ କରିବ, ସେଇଭଳିଆ ଯଦି ହେଇଥିବ, ଦିନେ ଦିନେ କ'ଣ କରିବ ନା ଉପାସ ରହିବାକୁ ପଡ଼ିବ, ପାଣି ପିଇକରି ଚାଲିବାକୁ ପଡ଼ିବ। ତେଣୁ ସେଟା ହେଉଛି ଏକ୍ସେପସନାଲ୍ କଥା, ମୁଁ ତା ଆଡ଼କୁ ଯାଉନି। ଯେଉଁ ଫିଲିଂ କଥା କହୁଛି, ସେଇ ଫିଲିଂ ହେଉଛି ଆପଣ ନିଜେ ଜାଣିଦେବେ, ତେଣୁ ଆପଣଙ୍କୁ କିଛି କହିବା ଦରକାର ନାହିଁ। ତେଣୁ ତାପରେ କ'ଣ ହେବ, ଅବସ୍ଥା ହେବ କ'ଣ? ୱିଟନେସିଂ ସେଲ୍ଫକୁ ଦେଖିବା, ଫିଲ୍ କରିବା ଆରମ୍ଭ କରିବେ, କନସିୟସ୍ ପାୱାରକୁ ଫିଲ୍ ଆରମ୍ଭ କରିବେ। His soul steps backward and sees the light supreme. ସେତିକି ବେଳେ କ'ଣ କରିବ? ଅନ୍ତରାତ୍ମାଟା ବାହ୍ୟ ପ୍ରକୃତିର ଅଭିନ୍ନତା ଠାରୁ ନିଜକୁ ହଟେଇ ନେବ। ବର୍ତ୍ତମାନ ବାହ୍ୟ ପ୍ରକୃତି ଦ୍ୱାରା ଅନୁବନ୍ଧିତ ହେଇକି ରହିଛି। କେଜ୍ରେ ଯେମିତି କ'ଣ କହୁଛି, ପକ୍ଷୀଟା ଯେମିତି ବନ୍ଦୀ ହେଇକି ରହିଛି, ଠିକ୍ ସେମିତି ଆତ୍ମସତ୍ତାଟା କ'ଣ କରୁଛି ବର୍ତ୍ତମାନ ତାରି ଭିତରେ ଅଭିମନ୍ତ୍ରିତ ହେଇକିରି, ଅଭିବନ୍ଧିତ ହେଇକିରି ରହିଛି। କିନ୍ତୁ କିଛି ସମୟ ପରେ ଆପଣ ଦେଖିବା ଆରମ୍ଭ କରିବେ କ'ଣ, ନିଜକୁ ହଟେଇ ନେବ, ପଛେଇ ନେବ। ପଛେଇ ନେଇକି ସାରିଲା ପରେ କ'ଣ କରିବା ଆରମ୍ଭ କରି, ହଟେଇ ନେଇକରି ଭିତରେ ଅବସ୍ଥାନ କରୁଥିବା ଯେଉଁ ପରାତ୍ପର ଜ୍ୟୋତିଙ୍କର ଦର୍ଶନ କରିବା ଆରମ୍ଭ କର। His soul steps back and sees the light supreme. Light supreme କିଏ ଦେଖିବ? ଇଏ ଆଖି ଦେଖିବ ନାହିଁ, ଇଏ ପାଟି କହିବ ନାହିଁ, ଇଏ କାନ ଶୁଣିବ ନାହିଁ। ଶୁଣିବ ଯିଏ କିଏ ସେ ନା ସେ ଯେଉଁ ୱିଟନେସ୍ ସେଲ୍ଫ। ସେ କେଉଁଠି ଅଛି ନା ବନ୍ଦୀ ହେଇକି ରହିଛି ମନ ପ୍ରାଣ ଶରୀର ତାର ଯେଉଁ ମାୟା ଜାଲ ଭିତରେ ଅଛି। ଯେତେବେଳେ ଇଏ ଯେଉଁ ତିନିଟା କଣ୍ଡିସନ୍ ହେଇଯିବା ଆରମ୍ଭ କରିବ, ସେତେବେଳେ କ'ଣ କରିବା ଆରମ୍ଭ କରିବ ନା ଆପଣଙ୍କୁ ଆଉ ପ୍ରକୃତି ଘୋଷାରିକିରି ରଖିପାରିବନି। ତାର ରାଜାକୁ କେବେ କ'ଣ ଗୋଟେ ପ୍ରଜା ଯାଇକିରି କିଏ କେଉଁଠି ତାକୁ ମାନେ ଯେଉଁ ଜେଲର କଏଦୀ ଯେଉଁମାନେ ସବୁ ଅଛନ୍ତି, ସିଏ କେବେ ତାକୁ ଯାଇକିରି ବାନ୍ଧିକିରି ରଖିପାରିବେ କି? ରାଜା ବା ତା ଶାସନରେ ତା ଅଣ୍ଡରରେ ଏମାନେ ଚାକିରି କରୁଛନ୍ତି। ସେତିକିବେଳେ କ'ଣ କରିବେ ନା ଦଶଟା ପୁରୁଷକୁ ଦେଖିବା ଆରମ୍ଭ କରିବେ, କନସିୟସ୍ ପାୱାରକୁ ଦେଖିବା ଆରମ୍ଭ କରିବେ। ସେତିକିବେଳେ ସୋଲ୍ କ'ଣ କରିବ? ଷ୍ଟେପ୍ ବ୍ୟାକ୍ କରିଯିବ। ଏ ଯେଉଁ ଅନ୍ଧାର ଭିତରେ ବନ୍ଦୀ ହେଇକି ରହିଲା ଭଳିଆ ରହିଛି ବା ନୀରବ ହେଇକି ରହିଛି, ସେଠୁ ଷ୍ଟେପ୍ ବ୍ୟାକ୍ କରିବ। ଆଉ କ'ଣ କରିବା ଆରମ୍ଭ କରିବ? Sees the light supreme, sees the light supreme. ସେଇ ଯେଉଁ ପ୍ରଜ୍ଞାର ଆଲୋକ, ଚରମ ଜ୍ୟୋତିକୁ କ'ଣ କରିବ ନା ଦର୍ଶନ ଆରମ୍ଭ କରିବ। ଯେଉଁ ଦର୍ଶନ ପାଇଁ ଆପଣମାନେ କ'ଣ କରୁଛନ୍ତି ନା ସାଧନା କରୁଛନ୍ତି, ବା ଅନେକ ଯୁଗରୁ ଅନାଦି ଅନନ୍ତ କାଳରୁ ଯେଉଁ ସାଧନା ଆରମ୍ଭ ହୋଇଛି, ଲୋକମାନେ ଯାଉଛନ୍ତି, ସେତିକି ବେଳେ ଦେଖିବା ଆରମ୍ଭ କରିବେ। ଯଦି ତା ନ ହେଇଥିବ, ଲୋକ କହୁଛନ୍ତି ଦେଖିଲୁ ନା, ହଁ ସାଧନା ପୁରା ସକ୍ସେସଫୁଲ୍ ହେଇଛି, ପୁରା ସକ୍ସେସଫୁଲ୍ ହେଇଛି। ଆପଣମାନଙ୍କୁ ପଚାରିବ କୁଆଡ଼େ ଯାଇଛ ନା 4-5 ଦିନ ମୁଁ ବର୍ତ୍ତମାନ ଅଜ୍ଞାତବାସରେ ଥିଲି। ଆରେ କି ଅଜ୍ଞାତବାସରେ ଥିଲୁ ତୁ? କ'ଣ କରୁଥିଲୁ, କ'ଣ କରୁଥିଲୁ କହୁନୁ? ନା ନାଇଁ ନାଇଁ, ମୁଁ କହିବାକୁ ଚାହୁଁନି। ନା କ'ଣ କହୁନୁ? ନା 4-5 ଦିନ ମୁଁ ବର୍ତ୍ତମାନ କ'ଣ କଲି ନା ଇଏ କରୁଥିଲି, ଡିପ୍ ମେଡ଼ିଟେସନରେ ଥିଲି, ବାହାର ସହିତ ମୋର ସମ୍ପର୍କ ନଥିଲା, ମୁଁ ଘରେ ଯାଇକି ରହିକି ଧ୍ୟାନ କରୁଥିଲି। ଠିକ୍ ଅଛି, କର, କିଛି ଅସୁବିଧା ନାହିଁ, ଲାଭ କ'ଣ ହେଲା କହ ମୋତେ। ମୋର ସେ କ'ଣ କଲୁ ସେଟା ମୋର କିଛି କରିବାର ନାହିଁ। ତୁ ଏଟା କେଉଁ ଫର୍ମୁଲା ପୁଟ୍ କରିକିରି ୟାକୁ ଆନ୍ସର୍ ପାଇଲୁ ମୋର ବୁଝିବା ଦରକାର ନାହିଁ। ମୋର ଦେଖିବା ଦରକାର ତୋର ହେଇଗଲା କି ନହେଲା। ଯଦି ହେଇଯାଇଥିବ ମୋତେ ସେଇ କଥା କହ। ତୁ କହିବୁ ମୁଁ ଇଏ ଫର୍ମୁଲା କଲି 90% ଠିକ୍ ହେଲା, ଲାଷ୍ଟକୁ ଭୁଲ ହେଇଗଲା। ମୁଁ ୟାକୁ କଲି, ମୋର ଏତେ ଶୀଘ୍ର 2 ଧାଡ଼ିରେ ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। କିଏ କହୁଛି ମୁଁ 2 ରାତି ଦିନ କଷିଛି, ଅଙ୍କ କଷି ଚାଲିଛି, ମୋର ସରୁନି। ମୋର ସେଗୁଡ଼ା କିଛି ବୁଝିବାର ନାହିଁ। କିଏ ମନକୁ ମନ ବୁଝଉଛି ଯେ ମୋର ହେଇଗଲା, ମୁଁ ପାଇଗଲି। It is none of my botheration, it is none of my headache. ଅବଶ୍ୟ ମୋର ଏଥିରେ କିଛି ଲେନଦେନ ନାହିଁ। ଯେଉଁଠି ଭଗବାନ ଆପଣଙ୍କୁ ପଠେଇଛନ୍ତି, ସେମାନେ ଗୋଟିଏ ଜିନିଷ ଦେଖିବେ, how far you have succeeded, where really you stand, କେଉଁ ଜାଗାରେ ଠିଆ ହେଇଛୁ, କ'ଣ କରୁଛୁ, ସେଇ ଜିନିଷ ସେମାନେ ଦେଖିବାକୁ ଆରମ୍ଭ କରିବେ। ଯଦି ଏଇ ଜିନିଷ ହେଇଯାଇଥିବ, ସେତେବେଳେ କ'ଣ କରିବ ନା ସେମାନେ ଚାହୁଁଛନ୍ତି ପରମାତ୍ମାକୁ ଦେଖିବେ, ଭଗବାନଙ୍କ ସହିତ ମିଳନ ହେବ, ଯେଉଁଠୁ ଆସିବ, କହିଲେ ସେ ସବୁଯାକ ଏଇଠି ଅଛି, କିନ୍ତୁ ତୁ ଦେଖିପାରିବୁ ନାହିଁ। ଯିଏ ଦେଖିପାରିବ ତାକୁ ଟିକେ ଜଗେଇ ଦିଏ। ତାକୁ ଯଦି ଜଗେଇ ଦେଇପାରିଲୁ, ସିଏ ଯଦି ସେଇ ଆତ୍ମାର ରଥରେ ତୁ ଯଦି ଆରୂଢ଼ ହେଇଗଲୁ, ସିଏ ଯଦି ନେଇଗଲା, ଅଟୋମେଟିକାଲି ସେ ତ ନେଇକି ତୁମକୁ ପହଞ୍ଚେଇ ଦେବ, ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆସୁଛନ୍ତି ହେଲେ କ'ଣ କରିବେ? Soul steps back and sees the light supreme. ସେଇ ଯେଉଁ ଲାଇଟ୍ ସୁପ୍ରିମକୁ କ'ଣ କରିବେ ନା ଦେଖିବା ଆରମ୍ଭ କରିବେ। ମୁଁ ଆଉ ଟିକେ କହୁଛି ତ ୱିଜଡମ୍ ଉପରେ ଆକ୍ଚୁଆଲି ଆଲୋଚନା ଆଉ ଟିକେ ଗଭୀରତା ଭିତରକୁ ଯିବାକୁ ଚାହୁଁଥିଲି, କିନ୍ତୁ ସମୟ ଆସିକରି ପହଞ୍ଚିଗଲାଣି, ମୁଁ କହିପାରିବି ନାହିଁ। ସେ ଯାହା ହଉ, ମୁଁ ଗୋଟେ ଛୋଟିଆ କଥା କହୁଛି, ସାରିବା। କଥାଟା ଥିଲା ଏଇଭଳିଆ, ଗୋଟେ ଜ୍ଞାନୀ ଲୋକ ଥିଲା। ଯେଉଁ ବର୍ତ୍ତମାନ ଆପଣ ବୁଝିପାରୁଥିବେ ଜ୍ଞାନୀ କ'ଣ, ଅଜ୍ଞାନ କ'ଣ, ପ୍ରାଜ୍ଞ କିଏ ସେ।
ପ୍ରାଜ୍ଞ ଖୋଲିଲେ କ'ଣ ହେବ, ଏସବୁ ଜିନିଷ ହୁଏତ ଆଜି ଆଲୋଚନା ପରେ ଟିକେ ଟିକେ କ୍ଲିଅର୍ ହେଇଥିବ। ଆଉ ଟିକେ ଯିବା ପାଇଁ ପ୍ରୟାସ କରୁଥିଲି, କିନ୍ତୁ ଆଉ ସମୟ ମୋର ହେଲାନି, ମୁଁ ଯାଇପାରିଲିନି। ଯାହା ହଉ, ପରବର୍ତ୍ତୀ ଅବସ୍ଥାରେ କେବେ ଦେଖିବା। ତେଣୁ ବର୍ତ୍ତମାନ କ'ଣ ହେଇଛି ନା, ଏଇସବୁ ଜିନିଷ ହେଇସାରିଲା ପରେ ଗୋଟେ ଜ୍ଞାନୀ ଲୋକ ନିଜକୁ ପ୍ରାଜ୍ଞ ବୋଲିକିରି ମନେ ପକାଏ, ମାନେ ଇଏ କ'ଣ କରୁଛି, ସେ ଦିନେ କ'ଣ କରୁଛି, ତାର ବୁଲୁଛି, କୁଆଡ଼େ ବୁଲୁଛି। ସେଠୁ ପ୍ରବଳ ଖରା ହେଲା। ଖରା ହେଲା ପରେ କ'ଣ କରିବେ ଆପଣ ବି ଏଥିରେ କ'ଣ କରିଥାନ୍ତେ? ଗୋଟେ ଗଛ ମୂଳେ ଯାଇକରି ବସିବେ, ପବନ ଟିକେ, ଖୋଲା ପବନ ଟିକେ ଖାଇବେ। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ମୁକୁଳା ଜୀବନ, ଖୋଲା ପବନ ଖାଇବେ, ଥଣ୍ଡାରେ ଯାଇ ବୁଲିବେ, କେତେ ସୁନ୍ଦର ଭଲ। ସୁଲୁସୁଲିଆ କହିଲେ ନା, ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ, ନଈକୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ, ଏକୁ ସବୁ ପଢ଼ିଥିବେ। ବୁଝିଲେ, ଗାଁର ଦୃଶ୍ୟ ସବୁ ବର୍ଣ୍ଣନା କରିଥିବେ, ଜାଣିଥିବେ, ତାକୁ ତା ଭିତରେ ବର୍ଣ୍ଣନା କରୁଥିବେ। ଅନ୍ଧାର ତାର କି ମନୋହର, ନା କ'ଣ, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। କେତେ ସୁନ୍ଦର ସୁନ୍ଦର ବର୍ଣ୍ଣନା କରୁଛନ୍ତି, ଇଏ କରୁଥିବେ। ରହ ରହ କ୍ଷଣେ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ, ସବୁ ଯେମିତି ବର୍ଣ୍ଣନା କରୁଥିବେ, ଗ୍ରାମର ବର୍ଣ୍ଣନା, ପରିବେଶର ବର୍ଣ୍ଣନା ସବୁ ଦେଖିଥିବେ। ଯାହା ହଉ, ଏନିୱେ, ଗଛ ମୂଳରେ ସେ ଲୋକଟି ତାର ଯାଇକିରି କ'ଣ କରୁଛି ନା ବସିଛି। ବସୁ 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 ବସିଛି। ଏଇ ସମୟରେ ବସିକି ତାର କ'ଣ କେଜାଣି ହେଲା, ସେ ଗଛର ଉପରକୁ ଚାହିଁଲା। ସେ ଯେଉଁ ଗଛରେ ଯେଉଁ ବସିଥିଲା, ସେ ଗଛଟି ହେଉଛି ଗୋଟେ ବଟଦ୍ରୁମ ବରଗଛଟା। ବରଗଛ ଆପଣ ଦେଖିଥିବେ, ଆପଣଙ୍କ ଜୀବନ ଅନୁଭୂତି ଥିବ। ତେଣୁ ଗୋଟେ ବରଗଛ ତଳେ ବସିଥିଲା। ସେ ବରଗଛ ତଳକୁ ଉପରୁ ତଳକୁ ଠିଆ ହେଇକରି ଉପରକୁ ଅନେଇଲା, ଦେଖିଲା, ତା ମନରେ ଗୋଟେ କାହିଁକି କେଉଁଟା ଭାବ ଜାତ ହେଲା। କେମିତିକା ଭାବ ଜାଣିଛନ୍ତି ନା? ସେ ସେଠି ବସିକରି ବରଗଛକୁ ତାଚ୍ଛଲ୍ୟ କଲା, ଭଗବାନଙ୍କୁ ବସିକରି କ୍ରିଟିସାଇଜ୍ କଲା। ହେଲା, କେମିତିକା କଥା, ଭଗବାନଙ୍କୁ କ'ଣ କ୍ରିଟିସାଇଜ୍ କରୁଛନ୍ତି? ଆଜିକାଲି ଦୁନିଆରେ ତ ସମସ୍ତେ ସମସ୍ତଙ୍କୁ କ୍ରିଟିସାଇଜ୍ କରୁଛନ୍ତି, କେହି କାହା ମାନେ ମିତ୍ର ନୁହନ୍ତି। ଛଳନା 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 ମଇ ଗୋ ରାଣମ ତୁମକୁ ଛଳନା ସେତିକି ଥାଉ, ଛଳି ଛଳି ମୁହିଁ ଛଳେଇ ଗଲିଣି ଛଳନା ସେତିକି ସେତିକି ଥାଉ। ଛଳନା ମଇ ଗୋ ରାଣମ ତୁମକୁ ଛଳନା କରନି ଆଉ, ଛଳି ଛଳି ମୁହିଁ ଛଳେଇ ଗଲିଣି ଛଳନା ସେତିକି ଥାଉ। ଅଭିନୟ ଜମା କରିପାରିବିନି ମୁହଁରେ ମୁଁ ରଙ୍ଗ ବୋଳି, ପର୍ବତ ଜମା ଚଢ଼ି ପାରିବିନି ହାତକୁ ମୁଁ ହାତ ଧରି। ଛଳନା ମଇ ଗୋ ତୁମକୁ ଏରାଣ ଛଳନା କରନି ଆଉ, ଛଳି ଛଳି ମୁହିଁ ଛଳେଇ ଗଲିଣି ଛଳନା ସେତିକି ଥାଉ। ତେଣୁ ଏଇ ଛଳନା ଭିତରେ ଆମେ ବଞ୍ଚିଛୁ। ସିଏ ସେଠୁ କ'ଣ କଲା, ଭଗବାନଙ୍କୁ କ୍ରିଟିସାଇଜ୍ କଲା। କହିଲା, ଏ ଭଗବାନ, କି ସୃଷ୍ଟିଟା ତୁ କରିଛୁ, ବିଚିତ୍ର ସୃଷ୍ଟି। ଭଗବାନ ଦେଖୁନାହାନ୍ତି, କିଛି ପଚାରନ୍ତି। ସେଠୁ ପଚାରୁଛନ୍ତି, ତାପରେ ମନ ଭିତରୁ ଗୋଟେ ଆସୁଛି, କ'ଣ ଭଗବାନ ଏମିତି କରିଦେଲେ ଯେ ଏମିତି କଲୁ ନା? ବର ଗଛଟା କେଡ଼େ ବିରାଟ ଗଛ ଦେଖନି, କେତେ ବିରାଟ ଗଛ, ବଟ ଗଛ, ତା ମଞ୍ଜିଟା ଦେଖନି ଏଡ଼ିକି ଟିକେ ହେଇଛି। ଭଗବାନଙ୍କର କ'ଣ ବୁଦ୍ଧି ସୁଦ୍ଧି ନଥିଲା? ଏଡ଼େ ବଡ଼ ଗଛରେ ନିହାତି ଯଦି ଗୋଟେ ଫଳ ହେବା କଥା, ଗୋଟେ କଖାରୁ ଭଳିଆ ଗୋଟେ ହେବା କଥା। ତୁ ଗୋଟେ କଖାରୁ ଭଳିଆ ଫଳ ନ କରିକି ତାକୁ ଫଳେଇଛନ୍ତି କ'ଣ ନା ଏଡ଼ିକି ଟିକେ ମଞ୍ଜି କରିଛନ୍ତି। ହଁ, ତ ଭଗବାନଙ୍କର ବୁଦ୍ଧି ସୁଦ୍ଧି ନାହିଁ। ଏହା କହିଲେ ବସିଲେ, ବସିଛନ୍ତି ବସିଛନ୍ତି ବସିଛନ୍ତି, ଥଣ୍ଡା ପବନ, ଶୀତଳ ବା ବହୁଛି, କେତେବେଳେ ତାଙ୍କୁ ନିଦ ଲାଗିଯାଇଛି ଜାଣିପାରୁନାହାନ୍ତି, ଶୋଇପଡ଼ିଛନ୍ତି। ଶୋଇପଡ଼ିଲା ବେଳକୁ ହଠାତ୍ ଦେଖିଲେ ତାଙ୍କ ମୁଣ୍ଡ ଉପରେ କ'ଣ ଗୋଟେ ପଡ଼ିଲା। ପଡ଼ିଲା, ସେଠୁ ମାନେ ଇତସ୍ତତ ହେଲେ, ଉଠି ପଡ଼ିଲେ। ଉଠି ପଡ଼ି ଦେଖିଲା ବେଳକୁ ଗୋଟେ ବର ଫଳଟାଏ ପଡ଼ିଛି। ତାକୁ ନେଲେ, ଦେଖିଲେ। କିଛି ସମୟ ପୂର୍ବରୁ କହୁଥିଲେ କ'ଣ ନା ଭଗବାନ କାହିଁକି ଏ ଫଳ ସୃଷ୍ଟି କରିଛନ୍ତି, ଏଡ଼େ ବଡ଼ ଗଛରେ ଏଠିକି ଟିକେ ଫଳ କେମିତି ହେଲା? ଯେତେବେଳେ ମୁଣ୍ଡରେ ପଡ଼ିଗଲା, ସେ ଫଳଟାକୁ ଦେଖିକିରି ବସିକି ଦେଖିଲେ, ଉପରକୁ ଚାହିଁଲେ, ଚାହିଁକିରି ଭଗବାନଙ୍କୁ କହିକିରି କହୁଛନ୍ତି, ଭଗବାନ ତୋ ମୁଣ୍ଡରେ ବହୁତ ବୁଦ୍ଧି ଅଛି। ଆପଣମାନେ ଯେମିତି କହନ୍ତି, ତୋ ମୁଣ୍ଡରେ ବହୁତ ବୁଦ୍ଧି ଅଛି। ସେଠୁ ସେତେବେଳେ ଭଗବାନ କ'ଣ କହୁଥିଲେ ମୁଁ ଜାଣିନି, ତାକୁ କିଏ ଥିଲା ସେଠି ସାକ୍ଷୀ ପୁରୁଷ ଥିଲା ଦେଖି ନାହିଁ। କିନ୍ତୁ ଯଦି ମୁଁ ଥାଆନ୍ତି ବା ମୁଁ ଥାଏ, ଯିଏ ହେଲେ ତାକୁ ଗୋଟେ ପ୍ରଶ୍ନ ପଚାର, ତୁ 2 ସେକେଣ୍ଡ ପୂର୍ବରୁ ଭଗବାନଙ୍କୁ କହୁଥିଲୁ ଭଗବାନଟା ହେଉଛନ୍ତି ବୋକା, ଏଡ଼େ ବଡ଼ ଗଛରେ ଏଡ଼ିକି ଟିକେ ଫଳ ଫୁଟେଇଛନ୍ତି, ଫୁଲେଇଛନ୍ତି, ନିହାତି କଖାରୁ ଭଳିଆ 20 କିଲିଆ ଫଳ ଲେଖା ଗୋଟେ 10 କିଲିଆ 20 କିଲିଆ ଫଳ ଗୋଟା ଫୁଟେଇବା କଥା, ମାନେ ଫଳେଇବା କଥା। ପୁଣି 2 ସେକେଣ୍ଡରେ କହୁଛୁ ଭଗବାନ ତୋ ମୁଣ୍ଡରେ ବହୁତ ବୁଦ୍ଧି, ତୋତେ ତୋ ପ୍ରତି କୃତଜ୍ଞ, ଏମିତି କେମିତି ହେଇଗଲା? ପିଲାଟା କହୁଛି, ସେ ଲୋକଟି କହୁଛି, କ'ଣ କହନ୍ତି ନା, କାନ୍ଧରେ ପଡ଼ିଲେ ବଜେଇ ଶିଖନ୍ତି ନା? ହଁ। ଆଚ୍ଛା ଭଗବାନ, ଭାବି ଦେଖ, ଯଦି ପ୍ରକୃତରେ ତୁ ଏଡ଼େ ବଡ଼ ଗଛଟାରେ, ବର ଗଛରେ ଯଦି 10 କିଲିଆ କଖାରୁ ଭଳିଆ ଗୋଟେ ଫଳ ଯଦି ଫଳେଇଥାନ୍ତୁ, ଆଉ ମୁଁ ଏଠି ତ ଗଛର ତଳେ ସମୟରେ ଏ ସିଆର ଉପରେ ବସିଛି, ଆଉ ସେଇଟା ଯଦି ମୋ ମୁଣ୍ଡ ଉପରେ ପଡ଼ିଥାନ୍ତା, ତାହେଲେ ଭାବିଲୁ କ'ଣ ହେଇଥାନ୍ତା? ସିଆରାମ କି ଜୟ ହେଇଯାଇଥାନ୍ତା। ତେଣୁ ଭଗବାନ ତିଆରି କରିକିରି ରଖି ତୋତେ କୃତଜ୍ଞତା ମୁଁ ଜ୍ଞାପନ କରୁଛି, ଆଉ ମୁଁ ନିଜର ଭୁଲକୁ ମଧ୍ୟ ମୁଁ ମାର୍ଜିତ କରି ନେଉଛି ଯେ ପ୍ରକୃତରେ ସୃଷ୍ଟି ତୋର କେତେ ଆନନ୍ଦ, କେତେ ଉନ୍ନତ ସୃଷ୍ଟି, ତୋ ମୁଣ୍ଡରେ କେତେ ବୁଦ୍ଧି ଅଛି। ଯାହା ହଉ, ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା ବ୍ୟତୀତ ଆମ ପାଖରେ ତ ଅଲ୍ଟରନେଟିଭ୍ କିଛି ରାସ୍ତା ହିଁ ନାହିଁ। ତେଣୁ ତା'ର ପରବର୍ତ୍ତୀ ଅବସ୍ଥାକୁ ଆମେ ନେକ୍ସଟ କ୍ଲାସ୍ରେ ଯିବାକୁ ପ୍ରୟାସ କରିବା। ହୋପଫୁଲି ଆଉ ଗୋଟେ ଖଣ୍ଡ କ୍ଲାସ୍ରେ, ଅନ୍ତତଃ ଆର କ୍ଲାସ୍ଟା ନେକ୍ସଟ କ୍ଲାସ୍ରେ ଆମେ ଚେଷ୍ଟା କରିବା ଆକୁ ସାରିବା ପାଇଁ। ଆଜିର ଏହି ସୁନ୍ଦର ଅଧିବେଶନରେ, ସୁନ୍ଦର ସନ୍ଧ୍ୟାରେ ମୁଁ ଆପଣମାନଙ୍କ ଠାରୁ ଯିବା ପାଇଁ ବିଦାୟ ମାଗୁଛି। ଧନ୍ୟବାଦ ସମସ୍ତଙ୍କୁ, ପ୍ରଣାମ, ବନ୍ଦେ ମାତରମ୍।